ତାର ମୋର କଣ୍ଟେଣ୍ଟ ଯେଉଁ ମାନେ ଅନ୍ ସ୍କ୍ରିନ୍ ଯୋଡ଼ିଟା ଆକ୍ଚୁଆଲି ଲୋକମାନଙ୍କୁ ବହୁତ ଭଲ ଲାଗିଛି, ଠିକ୍ ଅଛି। ତ ସେଇଆ ହିଁ ଆମେ ଡିଜିଟାଲ ମାଣ୍ଡୁ, ହଁ, ଡିଜିଟାଲ ମାଣ୍ଡୁ। ମୋର ଯେହେତୁ ମୁଁ ଟିକେ ମୋ କଲେଜରେ କ'ଣ କହିଲ, ମୁଁ ଟିକେ ଅଧିକା ଷ୍ଟାଇଲ୍ ଟିକେ ମାରୁଥାଏ। ହଁ, ମୁଁ ଟିକେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧି ଗାଡ଼ି ଫାଡ଼ି ପୁରା ଘୁଁ ଘୁଁ କରିକିନା ମୋର ଗୋଟେ ଅଲଗା ଟିକେ ଅରାଟା ଥିଲା। ହଁ, ଗୋଟେ ସ୍ୱାଗ୍ଟା ଥିଲା। ତ ସିଏ ମୋତେ ଏମିତି ଗେଲରେ ଡାକେ, ତୁମ ସ୍ୱାଗ୍ ବାବୁଟା, ତୁମ ସ୍ୱାଗ୍ ବାବୁଟା। ତ ମୁଁ ଭାବିଲି ବଢ଼ିଆ ନାଁଟା ଦେଇଦେବା ଇନଷ୍ଟାରେ। ତ ମୋର ନାଁଟା ସ୍ୱାଗ୍ ବାବୁ ମୋର କଲେଜ ଟାଇମ୍ରୁ ହିଁ ଅଛି। ଏଇଟା ଅଲଗା କଥା କି ମୁଁ ଜାଣିନଥିଲି ସ୍ୱାଗ୍ ବାବୁର ଜର୍ଣ୍ଣିଟା ଧୀରେ ଧୀରେ କଣ୍ଟେଣ୍ଟ ଆଡ଼କୁ ହେଇକିନା ଏମିତିଆ ଗୋଟେ କ୍ରିଏଟ୍ ହେଇଯିବ। କେବେ କେବେ ଏମିତି ବି ହୁଏ, ମୁଁ ଟିକେ ମଜାରେ ଆଲୋ ମୋ ଦହିବରା, ଆଲୋ ମୋ ପଖାଳ ଭାତ, ମୁଁ ଏମିତି ବି ଡାକେ। ତ ମୋର ସେମିତି ଚାଲେ। ମୋର ଚାକିରି ବାକିରି ଟିକେ ଷ୍ଟାର୍ଟ ହେଇଗଲାଣି, ତ ସେ ସବୁ ଟିକେ କମିଗଲାଣି। ନହେଲେ ପୂର୍ବରୁ ଘରେ ଥିବି ମାନେ ଯା ଡାଲି ନେଇକି ଆ, ଅଟା ନେଇକି ଆ, କାକୁଡ଼ି ନେଇକି ଆ, ବିଲାତି ନେଇକି ଆ, ଆଳୁ ନେଇକି ଆ, ଚାଲିଥିବ ସେଇଟା। ତ ସେଇଟା out of my own regular life କଣ୍ଟେଣ୍ଟଟା ବାହାର କରିଦେଲି। ତ ସେଇ ଯେଉଁ ମୋ ସ୍କୁଲରେ ଯେଉଁ ମୁଁ ଚିଫ୍ ଗେଷ୍ଟ ହିସାବରେ ଯେଉଁ ଯାଇଥିଲି, ସେଇଟା କହିବାକୁ ଗଲେ ସେ ରାତିଟା ଯେତେବେଳେ ଗଲା, ସେବେ ଘର ଲୋକ ଜାଣିଲେ କି ହଁ ଭାଇ ପିଲା ଖଣ୍ଡେ କରୁଛି କି ସେତିକି ତ ତାକୁ ତାହେଲେ ମାନେ କ'ଣ ଗୋଟେ ଲୋକ ସେତିକି ମାନୁଛନ୍ତି, କର। ତାପରେ ଚାଲିଲା, ମାନେ ଘର ଲୋକ ବି ଖୁସି।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ମାନେ ଯାହା ସହିତ ଆମେ ଆଜି ଗପସପ ଟିକେ କରିବା, ମାନେ ମୁଁ ତାଙ୍କୁ ଧନ କହିଲେ ସେ ତରଳି ଯିବେ ଆଣ୍ଡ ଏଇଟିଜ୍ର ଫାଦର ହେଇକିରି ମାରିବେ ବି ମୋତେ ଯାହା ଡର ଲାଗୁଛି, ମାନେ ତା ଆଗକୁ ସେ ବିଷୟରେ କଥା ହେବା ଆମେ। ଆମ ସହିତ ଅଛନ୍ତି ଅଭିଷେକ ଜଗଦେବ, ଯାହାଙ୍କ ସ୍ୱାଗ୍ ବାବୁ ନାଁରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କର ପ୍ରତ୍ୟେକଟି କଣ୍ଟେଣ୍ଟକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। କଣ୍ଟେଣ୍ଟ କ୍ରିଏଟର ଅଭିଷେକ ଜଗଦେବ ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଢେର ସାରା ଆଜି କଥାବାର୍ତ୍ତା ତ ହେବା, ଟିକେ ମଜାମସ୍ତି କରିବା, କେମିତି କ'ଣ ଚାଲିଛି ସେ ବିଷୟରେ ବି ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଣ୍ଡ ମୋତେ ଏଇ ନ୍ୟୁଜ୍ ଇଏରେ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ସେତିକି ଯୋଗ୍ୟତା ଭାବିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ପଚାରିବାର ଅଛି ପଚାରନ୍ତୁ, ଆମେ ସେଇ ହିସାବରେ ପ୍ରୋସିଡ଼ କରିବା।
ଧନ କହିବି ନା କ'ଣ କହିବି? ଧନ କହିଲେ କ'ଣ ଏମିତି ତରଳି ଯାଅ, ଟିକେ ସେଇ ବିଷୟରେ ଟିକେ ଜାଣିବା। ହାଏ ଧନ।
ନାଇଁ, ମୁଁ ଆକ୍ଚୁଆଲି ମାନେ ଛୁଆବେଳୁ ବହୁତ ହି ଗେଲରେ ମେଲରେ ଟିକେ ବଡ଼ ହେଇଛି ଆଣ୍ଡ ସବୁ ସାଙ୍ଗମାନଙ୍କ ସହିତ ହେଲା, ସମସ୍ତଙ୍କ ସହିତ ବହୁତ ହି ଗେଲରେ, ବହୁତ ହି ସ୍ନେହ ମମତା ସହିତ ମୁଁ ବଡ଼ ହେଇଛି। ସେଇଥିପାଇଁ ମୁଁ ମୋର ପ୍ରାୟ ଟାଇମ୍ ବାକି ସମସ୍ତଙ୍କ ପାଇଁ ଏମିତି ମୋ ଧନଟା, ମୋ ବାବାଟା, ମୋ ଗେଲୁଟା ଏମିତି ମୁଁ କହିଦିଏ ଗେଲରେ ଗେଲରେ। ତ ସେଇ ହିସାବରେ ଆଣ୍ଡ ମୋ ଫ୍ୟାନ୍ସମାନଙ୍କୁ ମୋର ଯେଉଁ ମାତ୍ରାର ଭଲ ପାଇବା ଅଛି, ସେଇଟାକୁ ମୁଁ ତ କାଉଣ୍ଟ କରିପାରିବିନି। ତ ସେଇଥିପାଇଁ ମୁଁ ସେମାନଙ୍କୁ ମୋର ତାଙ୍କ ପ୍ରତି ଯେଉଁ ସ୍ନେହ ଅଛି, ଆଉଟ୍ ଅଫ୍ that ମୁଁ ସେମାନଙ୍କୁ ଧନମଣି ଡାକେ। ଆଣ୍ଡ ଏମିତି ସାଙ୍ଗସାଥି ଯେଉଁମାନଙ୍କ ସହିତ ବି ମିଶିଯାଏ ଆଣ୍ଡ ତାଙ୍କ ମାନେ ମୋର ମନରେ ତାଙ୍କ ପ୍ରତି ଟିକେ ଭଲ ପାଇବା ଆସିଯାଏ, ମୁଁ ସେମାନଙ୍କ ନାଁ ଭୁଲିଯାଏ, ମୁଁ ସେମାନଙ୍କୁ ଧନ, ବାବା ଡାକିବା ଷ୍ଟାର୍ଟ କରେ। ମୁଁ ତ କେବେ କେବେ ଏମିତି ବି ହୁଏ, ମୁଁ ଟିକେ ମଜାରେ ଆଲୋ ମୋ ଦହିବରା, ଆଲୋ ମୋ ପଖାଳ ଭାତ, ମୁଁ ଏମିତି ବି ଡାକେ। ତ ମୋର ସେମିତି ଚାଲେ ମୋର। ହଁ,
ସେଇ ଯେଉଁ ଧନର କନସେପ୍ଟ ନେଇକି ଯେଉଁଟା ତିଆରି କରିଥିଲେ ଭିଡ଼ିଓଟି ବର୍ଷାଙ୍କ ସହିତ, ସେଇଥିରୁ ଦୁଇ ପଦ ଆମେ ଶୁଣିବୁ।
ସେଇଟାରେ ଲାଜ ଲାଗୁଛି।
ବର୍ଷାଙ୍କୁ ଡାକିବାକୁ ପଡ଼ିବ ତାହେଲେ।
ନାଇଁ, ସେଇଟା ମାନେ ଆମ ଓଡ଼ିଆ ଟିପିକାଲ ସ୍ନେହର ଯେଉଁ ଶବ୍ଦଟା ଥାଏ ଧନ, ସେଇଟା ଆଉ କେଉଁ ବି ଷ୍ଟେଟ୍ରେ କ'ଣ କେଉଁ ବି କଣ୍ଟ୍ରିରେ ବି ନାହିଁ। ସେ ଧନ ଶବ୍ଦଟା ସିର୍ଫ ଆଉ ସିର୍ଫ ଆମ ଓଡ଼ିଶାରେ ଅଛି। ଯାହାକୁ ବି ଆମେ ଭଲ ପାଉଥିବୁ, ଯାହା ପ୍ରତି ଆମର ଗୋଟେ ସ୍ନେହ ଥିବ, ତ ତାକୁ ଆମେ ଯେମିତି ଧନ ଗୋଟେ ଡାକୁ, ସେ ଧନଟା ଗୋଟେ ଇମୋସନ୍। ତ ମୁଁ ସେଇଥିପାଇଁ ବହୁତ ମୋର ଇଚ୍ଛା ଥିଲା ସେ ଧନ ଶବ୍ଦକୁ ନେଇକିନା ମୁଁ ପୁରା ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ। ତ ବର୍ଷାକୁ ମୁଁ ମିଶିକିନା ବନେଇଲୁ ସେଟା।
ଦୁଇ ପଦ ତ କହିବେ ନା?
କାହାକୁ, ବର୍ଷାକୁ?
ହଁ, ମାନେ ଭାବି ନିଅନ୍ତୁ ମୁଁ ବର୍ଷା।
ଓଦା କରିଦିଅ। କ'ଣ କହିବି ମାନେ?
ସେଇ ଯେଉଁ ସବୁ କେମିତି କ'ଣ ଆଣନ୍ତି, ଏଇ ସବୁ କନସେପ୍ଟ କେମିତି କ'ଣ ଥାଏ? ଭାବନ୍ତିନି କେବେ ମୋ କନସେପ୍ଟକୁ କିଏ ଯଦି ଚୋରି କରି ନେଇଯିବ ନା ସେମିତି କେବେ କେବେ?
ଚୋରି କରିକି ନେଇଗଲେ ବି ସେଇଟା ଆଟ୍ the end ମୋର ହିଁ ଭିକ୍ଟ୍ରି, କାରଣ ସେଇଟା ମୋର ହିଁ କନସେପ୍ଟ। ତ ସେଇଟାରେ ମୋର କିଛି ଅସୁବିଧା ନାହିଁ। ମୁଁ ସବୁବେଳେ ଟ୍ରାଏ କରେ, ହଁ, ଯେତିକି ଆମ ମାନେ ଯେତେ ଅଧିକରୁ ଅଧିକ ଆମ ଓଡ଼ିଆ ସେଣ୍ଟ୍ରିକ୍ ଟିକେ ରଖିବା ପାଇଁ, ଯେଉଁଟା ପୁରା ର ଲେଭେଲ୍ ଓଡ଼ିଆ ଆମେ କଥାବାର୍ତ୍ତାରେ ଯେଉଁଟା ପୁରା ଗ୍ରାଉଣ୍ଡ ଲେଭେଲ୍ ଆକ୍ସେଣ୍ଟ ଯେଉଁଟା ଥାଏ କିମ୍ବା କଥାବାର୍ତ୍ତା ଯେଉଁଟା ଥାଏ, ସେଇଟାକୁ ହିଁ ଧରିବା ପାଇଁ। ତ ଧନଟା ବି ସେଇ ଭିତରୁ ଗୋଟେ। ଆଣ୍ଡ ଏମିତି ସବୁ ଲୋକ ଆମ ଭିତରେ ଯେମିତି ସ୍ନେହ ମମତାରେ ଆମେ କଥା ହଉ, ତ ଧନ ଶବ୍ଦଟା ଆସିବା କଥା ଆସିବ, ତ ସେଇଥିପାଇଁ।
ଅଭିଷେକ ଜଗଦେବ ନାଁଟି କିଏ ଦେଇଥିଲେ? ଆଣ୍ଡ ଘରେ ବି ଗୋଟେ ନାଁଟି ଡାକନ୍ତି, ତାକୁ ବି ନେଇକି କଣ୍ଟେଣ୍ଟ କ୍ରିଏଟ୍ ହେଇକିରି ଓହୋ ହୋ ସେଥିରେ ବି ଗୋଟେ ଭିଡ଼ିଓଟି ବନା ହେଇଥିଲା, ସେ ବିଷୟରେ ଟିକେ ଜାଣେ।
ପ୍ରଥମେ କେଉଁ ନାଁଟା? ଅଭିଷେକ ଜଗଦେବ ମୋ ବାପା ମା ହିଁ ଦେଇଥିଲେ। ଗୁଡ୍ଡୁ ସେଇଟା ମୋ ନାଁଟା ପଡ଼ିଗଲା, କାରଣ ଘରେ ଯିଏ ମାନେ ଗୋଟେ ମାତ୍ର ପୁଅ ଥିବ, ତ ଆମ ଓଡ଼ିଆ ଘରେ ଏଇଟା ମାନେ ବାଇ ଡିଫଲ୍ଟ ମେଜରିଟି ଯଦି ଆପଣ ଦେଖିବେ ତ ଗୁଡ୍ଡୁ ନାଁଟା ହିଁ ପଳେଇ ଆସିବ। ତ ଆଉଟ୍ ଅଫ୍ that ମୋ ନାଁଟା ବି ମୋ ଘରେ ଗୁଡ୍ଡୁ ହିଁ ଡାକନ୍ତି। ଆଣ୍ଡ ସେମିତି ଆଜ୍ଞା।
ସେଇ ଯେଉଁ ଗୁଡ୍ଡୁକୁ ନେଇକି ଯେଉଁ ଭିଡ଼ିଓଟି ବନେଇଥିଲେ
ସେଇଟା ଫାର୍ଷ୍ଟ ଏମିତିଆ ଭିଡ଼ିଓ ଯେଉଁଟାକି ମୋତେ ଅଧିକା ଭାବିବାକୁ ପଡ଼ୁନି। ସେଇଟା ମାନେ ମୋର ପୁରା ମୋର ରିଅଲ୍ ଲାଇଫ୍ ଉପରେ ଅଛି। ମୁଁ ଆକ୍ଚୁଆଲି ମୋ ଘରର ଗୁଡ୍ଡୁ କହିବାକୁ ଗଲେ। ସେ ଯେଉଁ ଗୁଡ଼ା ବି ମୋତେ ଅର୍ଡ଼ର ପଡ଼ୁଥିଲା ସେ ଭିଡ଼ିଓରେ, ସେଇଟା ମୋର ଦିନଯାକର କାମ ହିଁ ମୋର ସେମିତିଆ ରହୁଥିଲା। ଏବେ ଭାଗ୍ୟ ଭଲ, ମୋର କାମ ମାନେ ମୋର ଚାକିରି ବାକିରି ଟିକେ ଷ୍ଟାର୍ଟ ହେଇଗଲାଣି, ତ ସେ ସବୁ ଟିକେ କମିଗଲାଣି। ନହେଲେ ପୂର୍ବରୁ ଘରେ ଥିବି ମାନେ ଯା ଡାଲି ନେଇକି ଆ, ଅଟା ନେଇକି ଆ, କାକୁଡ଼ି ନେଇକି ଆ, ବିଲାତି ନେଇକି ଆ, ଆଳୁ ନେଇକି ଆ, ଚାଲିଥିବ ସେଇଟା। ତ ସେଇଟା out of my own regular life କଣ୍ଟେଣ୍ଟଟା ବାହାର କରିଦେଲି।
ସ୍ୱାଗ୍ ବାବୁ ଯେଉଁଟାକି ସୋସିଆଲ ମିଡ଼ିଆରେ ଅଛି, ବେଶୀ ଭଲ ପାଇବା, ସେଇ ଯେଉଁ ନାଁଟାକୁ କେମିତି କ'ଣ ସେଇର ରାସଟା ପୁଣି କ'ଣ ସ୍ୱାଗ୍ ବାବୁ ପୁଣି କ'ଣ ପାଇଁ? ଗୁଡ୍ଡୁଟର ଭଲ ପାଇବାରେ ଘରେ ଯେମିତି ହେଇଯାଇଛି ଗୁଡ୍ଡୁ, ସେଇ ନାଁଟା ରହିଯାଇଛି, ଆଣ୍ଡ ଅଭିଷେକ ଜଗଦେବ ଯେମିତିକି ଆପଣଙ୍କର ପୁରା ନାଁଟା, ତାପରେ ସ୍ୱାଗ୍ ବାବୁ କେମିତି କ'ଣ ମାଇଣ୍ଡକୁ ଆସିଲା ଏମିତି?
ସର୍ବପ୍ରଥମ ମୁଁ ଏଇଟା କ୍ଲିୟର କରିବାକୁ ଚାହୁଁଛି ଦ୍ୟାଟ୍ ମୁଁ କଣ୍ଟେଣ୍ଟ କ୍ରିଏଟର୍ ହେଲା ପରେ ମୋ ନାଁ ସ୍ୱାଗ୍ ବାବୁ ପଡ଼ିନି। ଏଇଟା ସମସ୍ତେ ଭାବନ୍ତି କି ମୋର ଯେବେଠୁ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ ହେଲା ଆଣ୍ଡ ମାନେ ମୁଁ ଏଇଥିରେ ଟିକେ ସୋସିଆଲ ମିଡ଼ିଆ ଆଡ଼କୁ ଅଧିକା ମୋର ଲାଇଫ୍ଟା ଗୋଟେ ଷ୍ଟାର୍ଟ ହେଲା, ତାପରେ ମୁଁ ମୋ ନିଜ ନାଁଟା ସ୍ୱାଗ୍ ବାବୁ ଦେଇଛି, ସେଇଟା ପୁରା ଭୁଲ। ମୁଁ ଯେବେ ଫାର୍ଷ୍ଟ ଇୟର୍ରେ ଥିଲି, ମୋ କଲେଜ ଫାର୍ଷ୍ଟ ଇୟର୍ରେ, ଏଇଟା ଟିକେ ପର୍ସନାଲ୍ ଲେଭେଲ୍ କଥା, ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ଠିକ୍ ଅଛି ନା? ତ ଆମେ କେମିତି ଏବେ ଯେମିତି କହିଲି କି ଆମେ ଗେଲରେ ମେଲରେ ଧନ ବାବୁ ଏଇଟା ଡାକୁ, ତ ହଁ, ତ ସିଏ ବି ମୋତେ ସେମିତି ବାବୁ ତ ଡାକେ। ମୋର ଯେହେତୁ ମୁଁ ଟିକେ ମୋ କଲେଜରେ କ'ଣ କହିଲ, ମୁଁ ଟିକେ ଅଧିକା ଷ୍ଟାଇଲ୍ ଟିକେ ମାରୁଥାଏ। ହଁ, ମୁଁ ଟିକେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧି ଗାଡ଼ି ଫାଡ଼ି ପୁରା ଘୁଁ ଘୁଁ କରିକିନା ମୋର ଗୋଟେ ଅଲଗା ଟିକେ ଅରାଟା ଥିଲା, ହଁ, ଗୋଟେ ସ୍ୱାଗ୍ଟା ଥିଲା। ତ ସିଏ ମୋତେ ଏମିତି ଗେଲରେ ଡାକେ, ତୁମ ସ୍ୱାଗ୍ ବାବୁଟା, ତୁମ ସ୍ୱାଗ୍ ବାବୁଟା। ତ ମୁଁ ଭାବିଲି ବଢ଼ିଆ ନାଁଟା ଦେଇଦେବା ଇନଷ୍ଟାରେ। ତ ମୋର ନାଁଟା ସ୍ୱାଗ୍ ବାବୁ ମୋର କଲେଜ ଟାଇମ୍ରୁ ହିଁ ଅଛି। ଏଇଟା ଅଲଗା କଥା କି ମୁଁ ଜାଣିନଥିଲି ସ୍ୱାଗ୍ ବାବୁର ଜର୍ଣ୍ଣିଟା ଧୀରେ ଧୀରେ କଣ୍ଟେଣ୍ଟ ଆଡ଼କୁ ହେଇକିନା ଏମିତିଆ ଗୋଟେ କ୍ରିଏଟ୍ ହେଇଯିବ।
ଆଉ ସ୍ୱାଗ୍ ବାବୁଙ୍କର ଏଇ ଯେଉଁ ମୁଣ୍ଡରେ ଯେଉଁଟା ଅଛି ସେଇଟାର ବି କିଛି ଗୋଟେ ରାଜ ଅଛି ନା ସିଏ ବି ନାହିଁ, ସେଇ ସ୍ୱାଗ୍ ବାବୁ ବାବୁ ଆଣି ଆମର ଦେଇ ଦେଇଥିଲେ?
ନାଇଁ, ବାବୁ ଆଣିନଥିଲେ। ଏଇଟା ମୁଁ ମୋ ନିଜକୁ ହିଁ ପିନ୍ଧେଇଛି। ଏଇଟା ଟିକେ ୱିୟର୍ଡ଼ ହେଇପାରେ ବୁଝିବା ପାଇଁ, ବଟ୍ ଏ ବ୍ୟାଣ୍ଡ କହିବାକୁ ଗଲେ ମୋର ହସଲ୍ ରିପ୍ରେଜେଣ୍ଟ କରୁଛି। ମୁଁ ମୋ କଣ୍ଟେଣ୍ଟ କ୍ରିଏସନ୍ରେ ଯେବେ ବହୁତ ପ୍ୟାସନେଟ୍ ହେବା ଷ୍ଟାର୍ଟ କଲି, ତ ସେବେଠୁ ମୁଁ ଏଇ ବ୍ୟାଣ୍ଡ ପିନ୍ଧିବା ଷ୍ଟାର୍ଟ କଲି। ଏଇଟା ମୋ ଷ୍ଟାଇଲ୍ଟା ବି ରିପ୍ରେଜେଣ୍ଟ କରୁଛି ଆଣ୍ଡ ଏଇଟା ମୋ ଜର୍ଣ୍ଣିଟା ବି ରିପ୍ରେଜେଣ୍ଟ କରୁଛି। ତ ଏ ବ୍ୟାଣ୍ଡ ପିନ୍ଧିଲେ ଯାଇକି ମୋତେ ଗୋଟେ କହିଲି ନା, ଟିକେ ୱିୟର୍ଡ଼ ଲାଗିପାରେ, ବଟ୍ ଟିକେ ମୋଟିଭେଟେଡ଼ ଫିଲ୍ ହୁଏ କି ହଁ ଭାଇ, ଆହୁରି କରିବାର ଅଛି, ଆହୁରି କରିବାର ଅଛି। ତ ସେମିତି ଏ ବ୍ୟାଣ୍ଡଟା ମୋତେ ଗୋଟେ ଏନର୍ଜି ଦିଏ ସେମିତି।
ସୋସିଆଲ ମିଡ଼ିଆ ଲାଇନ୍କୁ ଆସିବେ, କଣ୍ଟେଣ୍ଟ କ୍ରିଏଟ୍ କରିବେ, ଦର୍ଶକଙ୍କୁ ଏଣ୍ଟରଟେନିଂ କରିବେ, କାହିଁକି ଭାବିଲେ?
ସତ କଥା କହିବି ତ ମାନେ ମୋର କଣ୍ଟେଣ୍ଟ କ୍ରିଏସନ୍କୁ ତିନିଟା ରିଜନ୍ ଥିଲା। ଗୋଟେ, ମୁଁ ଛୁଆବେଳୁ ବହୁତ ହି ଅଧିକା କ୍ୟାମେରା ଫ୍ରେଣ୍ଡଲି ରହିଆସିଛି ଆଣ୍ଡ ଡ୍ରାମା ଫ୍ରାମା କରି ଆସିଛି। ମୁଁ ମୋ ସ୍କୁଲ ଟାଇମ୍ରେ ବହୁତ ଅଲଗା ଷ୍ଟେଟ୍ସକୁ ବି ଯାଇଥିଲି ଡ୍ରାମାରେ ଆମ ସ୍କୁଲ ରିପ୍ରେଜେଣ୍ଟ କରିବା ପାଇଁ। ତ ସେଇ ଆକ୍ଟିଂ କରିବାର କିଡ଼ାଟା ମୋର ଥିଲା ଟିକେ ଟିକେ ଏକ୍ସପ୍ରେସିଭ୍ ହେବା ପାଇଁ। ହଁ, ତାପରେ କଲେଜ ଟାଇମ୍ରେ ସର୍କାଜମ୍ ଆଡ଼କୁ, ମିମ୍ସ ଆଡ଼କୁ ମୁଁ ବହୁତ ମାନେ ମୋ ମୁଣ୍ଡ ଚାଲିବା ଷ୍ଟାର୍ଟ ହେଲା। ଠିକ୍ ଅଛି, ମୁଁ କେଉଁ ବି ଗୋଟେ ଜିନିଷଟାକୁ ଗୋଟେ ଅଲଗା ଜିନିଷ ସହିତ ବହୁତ ଇଜିଲି କନେକ୍ଟ କରିଦିଏ। ଦେନ୍ କ'ଣ ହେଲା ନା, ମୁଁ ଯେତେବେଳେ କଣ୍ଟେଣ୍ଟ କ୍ରିଏସନ୍ର 6 ମାସ 7 ମାସ ପୂର୍ବ ଟାଇମ୍, ସେଇ ଟାଇମ୍ଟା କହୁଛି, ମୋତେ ବହୁତ ଖରାପ ଫିଲ୍ ହୁଏ ଯେତେବେଳେ ଆମ ଓଡ଼ିଶାର ଗୋଟେ ପ୍ରପର୍ ରିପ୍ରେଜେଣ୍ଟେସନ୍ଟା ରହିପାରେନି, ଗୋଟେ ଭଲ ରେକଗ୍ନିସନ୍ ରହିପାରେନି। ଇଭେନ୍ ମୁଁ ଖୋଲିକି କହୁଛି, ଆମ ନିଜ କିଛିଟା ଓଡ଼ିଆ ଲୋକ ବି ଓଡ଼ିଶାକୁ ପସନ୍ଦ କରନ୍ତିନି। ଠିକ୍ ଅଛି, ସେମାନେ କୁହନ୍ତି ଦ୍ୟାଟ୍ ଏଠି କିଛି ବି ଡେଭଲପମେଣ୍ଟ ନାହିଁ, ଗ୍ରୋଥ୍ ନାହିଁ। ମୋ କହିବା କଥା, ଆମେ ନିଜେ ଯଦି କିଛି ଏଇଠି ରହିକିନା କରିବୁନି ତ କିଛି ହେଇପାରିବନି ନା। ତ ସେଇଥିପାଇଁ ଏ ତିନିଟା ରିଜନ୍ ହିଁ ମୋର ଥିଲା କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିବାକୁ। ଆଣ୍ଡ ମୁଁ କ୍ଲିୟରଲି କହିଦେଉଛି ଯେ I am not a comedian. ଠିକ୍ ଅଛି, ମୁଁ ଗୋଟେ କମେଡ଼ିଆନ୍ ନୁହଁ, ମୁଁ ଗୋଟେ ପିଓରଲି କଣ୍ଟେଣ୍ଟ କ୍ରିଏଟର୍। ଆଣ୍ଡ ମୁଁ ମୋ କଣ୍ଟେଣ୍ଟରେ ଗୋଟେ ସେଇ ଷ୍ଟୋରିରେ କିମ୍ବା ସେଇ କଣ୍ଟେଣ୍ଟରେ ମୁଁ ଆମ ଓଡ଼ିଆ ପନ୍ତିଟା ଏମିତି ଭାବରେ ରିଫ୍ଲେକ୍ଟ କରାଏ, ଆମ ଓଡ଼ିଆ କଥାବାର୍ତ୍ତା ରଙ୍ଗ ଢଙ୍ଗଟା ଏମିତି ଭାବରେ ରିଫ୍ଲେକ୍ଟ କରାଏ କି ଲୋକମାନେ ସେତିକି ହଁ ଭଲ ପାଆନ୍ତି, ସେତିକି ନିଜକୁ ସେ ଭିଡ଼ିଓରେ ଦେଖିପାରନ୍ତି। ତ ମୋର ମେନ୍ ଟାର୍ଗେଟଟା ସେଇଆ ହିଁ ଥିଲା କି ମୁଁ ଲୋକମାନଙ୍କୁ ଏଣ୍ଟରଟେନ୍ କରିବି, ପ୍ଲସ୍ ସେମାନେ ନିଜକୁ ମୋ ଭିଡ଼ିଓରେ ଦେଖିପାରୁଥିବେ, ସେଇଟା ହିଁ।
ଖାଲି ସେତିକି ନୁହେଁ, ଆପଣଙ୍କ ଭିଡ଼ିଓରୁ କିଛି ଶିକ୍ଷଣୀୟ ଜିନିଷ ବି ମିଳେ, ଶିଖିବା ପାଇଁ ଲୋକ ବି ଆଗ୍ରହୀ ଥାନ୍ତି। ହେଲେ ଅଲିଉଡ଼ରୁ କେବେ ଏଇ ଅଫର୍ ଆସିନି? ଏତେ ଟ୍ୟାଲେଣ୍ଟ ଅଛି, ନିଜ କଣ୍ଟେଣ୍ଟ ନେଇକି କେବେ ଅଲିଉଡ଼ର କେଉଁ ଡିରେକ୍ଟର ପ୍ରଡ୍ୟୁସରଙ୍କ ପାଖକୁ ଯାଇନାହାନ୍ତି? ଆପଣଙ୍କ କଣ୍ଟେଣ୍ଟ ନେଇ କେବେ ସିନେମା ହେବା ପାଇଁ କେବେ ଚିନ୍ତା କରିନାହାନ୍ତି? ଆଣ୍ଡ ଆପଣ ବି ହିରୋ ଭଳି ଦେଖିବା ପାଇଁ ଏମିତି ସ୍ୱାଗ୍ ବାବୁ ନାଁଟି ଦେଇଛନ୍ତି, ସବୁବେଳେ ଷ୍ଟାଇଲିଶ ଥାନ୍ତି, ତ କେବେ ହିରୋ ହେଇକିରି ମ୍ୟୁଜିକ୍ ଭିଡ଼ିଓ ହଉ, ସର୍ଟ ମୁଭିଜ୍ ହଉ, ଆଣ୍ଡ ଆମର ଓଡ଼ିଆ ସିନେମା ବହୁତ ଗୁଡ଼ିଏ ଆସୁଛି, ତ କେବେ ନେଇକିରି ଏସବୁର କେବେ ଅଫର୍ ଆସିଛି ନା ଆସିନି, ଆଉ କେମିତି ସେଇକୁ କେମିତି?
ଅଫର୍ ଆସିଛି, ମ୍ୟୁଜିକ୍ ଭିଡ଼ିଓଜର ଆସିଛି, ସର୍ଟ ଫିଲ୍ମସର ଆସିଛି, ଲଙ୍ଗ୍ ଫିଲ୍ମସର ବି ଆସିଛି। ବଟ୍ ମୁଁ କଣ୍ଟେଣ୍ଟକୁ ନେଇକିନା ବହୁତ ହି ସ୍ପେକ୍ଟିକାଲ୍ ଥାଏ, ବହୁତ ହି ସ୍ପେସିଫିକ୍ ଥାଏ। ତାର ସ୍କ୍ରିନ୍ ପ୍ଲେ, ସ୍କ୍ରିପ୍ଟ, ସବୁ ଜିନିଷଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯଦି ମୁଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ରୁ ସ୍କେଲ୍ ଅପ୍ ହେଇକିନା ଗୋଟେ ବଡ଼ ସ୍କ୍ରିନ୍କୁ ଯାଉଛି, ତ ଡେଫିନେଟଲି ଲୋକଙ୍କର ଏକ୍ସପେକ୍ଟେସନ୍ ଥିବ କି ଆହୁରି ବେଟର୍ କଣ୍ଟେଣ୍ଟ ସେମାନେ ଦେଖିବେ, because ମୁଁ ଅଛି ଏଥିରେ। ବଟ୍ ସେଥିରେ ଯଦି କଣ୍ଟେଣ୍ଟ ଏତେ ଖାସ୍ ନଥିବ, ତ ଡେଫିନେଟଲି ମୁଁ ସେଇଟାର ତ ପାର୍ଟ ହେବିନି। ତ ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ୱେରେ କହୁଛି, ମୋତେ ଅଫର୍ସ ଆସିଛି, ବଟ୍ ମୁଁ ମନା କରିଦିଏ, କେମିତି ନା କେମିତି ଗୋଟେ କଥା କହିକିନା ମୁଁ ମନା କରିଦିଏ। ଆଣ୍ଡ ମୁଁ ତ କହିବି ଦ୍ୟାଟ୍ କିଛି ବି ଯଦି ପ୍ରୋଜେକ୍ଟ ମୋ ପାଖକୁ ଆସୁଛି, ଆପଣ ଏଇଟା ଭାବନ୍ତୁନି ଦ୍ୟାଟ୍ ମୁଁ ସେଥିରେ ଖାଲି ଆକ୍ଟ କରିବି। ମୁଁ ଆପଣଙ୍କୁ ସେଇଥିରେ ମାନେ ଡାଇରେକ୍ସନ୍, ସିନେମାଟୋଗ୍ରାଫି, ସ୍କ୍ରିନ୍ ପ୍ଲେ ସବୁଥିରେ ହେଲ୍ପ କରିପାରିବି, because ultimately I'm a content creator. ତ ମୁଁ ଜାଣେ ଦ୍ୟାଟ୍ ଲୋକମାନଙ୍କ ଟେଷ୍ଟ କେମିତି ଆଣ୍ଡ ସେଟାକୁ କେମିତି ଭାବରେ ଗୋଟେ ଭିଡ଼ିଓ ରିପ୍ରେଜେଣ୍ଟେସନ୍ ଦେବାର ଅଛି। ତ I am up for helping, but ତମ ପଟୁ ବି ସେତିକି ଗୋଟେ ର ପ୍ରୋଜେକ୍ଟ ଯେଉଁଟା ଅଛି ତମର, ସେଟାରେ ସେତିକି ଦମ୍ ଥିବା ଦରକାର। ତ ଯଦି ସେତିକି ଫିଲ୍ ହୁଏନି, ତ ମୁଁ ମନା କରିଦିଏ। ମୁଁ କରିବି ଯଦି ଭଲସେ କରିବି, ନହେଲେ କରିବିନି, ସେଇଟା।
କେବେ ଭାବିଥିଲେ ମୁଁ ଏମିତି କଣ୍ଟେଣ୍ଟ ସବୁ କ୍ରିଏଟ୍ କରିବି ଆଉ ଦର୍ଶକଙ୍କର ଭଲ ପାଇବା ବହୁତ ସାରା ମିଳିବ? ବହୁତ ଫ୍ୟାନ୍ ମାନେ ଅଛନ୍ତି ଯେଉଁଟାକି ଭିଡ଼ିଓ ନ ଆସିଲେ ବି ଆପଣଙ୍କୁ କମେଣ୍ଟ ଆଉ ମେସେଜରେ ଲେଖିଦେବେ, ଭାଇ ଆଜି କ'ଣ ମେସେଜ ଆସିଲାନି ଭିଡ଼ିଓ।
ହେଇଛି। ମୁଁ ଆକ୍ଚୁଆଲି ଏଇ ଭିତରେ ହିଁ ହେଲା, କାରଣ ମୂଳରୁ ତ ଏବେ ଯାଏଁ, ମାନେ ମାସେ ପୂର୍ବ ଯାଏଁ ମୁଁ କନସିଷ୍ଟେଣ୍ଟ ପୁରା ରୁହେ। ଏଇ ମାସେ ଭିତରେ ଯେହେତୁ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓଟା ଯେଉଁଟା ଭୁବନେଶ୍ୱର ଉପରେ ଯେଉଁଟା ଗୀତଟା କରିଥିଲି ମୁଁ, ସେଇଟା ଯେହେତୁ ହେଇଥିଲା, ତ ତାର ସୁଟ୍, ତାର ପ୍ରଡକ୍ସନ୍ ଆଣ୍ଡ ତାର ପୋଷ୍ଟ ମାର୍କେଟିଂରେ ମୁଁ ବହୁତ ହି ଅଧିକା ବିଜି ହେଇଗଲି। ସେଇଥିପାଇଁ ଟିକେ ଗ୍ୟାପ୍ ହେଇଯାଇଥିଲା। ବଟ୍ ହଁ, ମୁଁ ଯେଉଁ ଜିନିଷଟା ଜାଣିଥିଲି ହେବ, ସେଇଟା ହିଁ ହେଲା। ବହୁତ ସାରା ପିଲା ମୋତେ ଟେକ୍ସଟ କରିବା ଷ୍ଟାର୍ଟ କଲେ କି ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। ତ ମୁଁ ସେମାନଙ୍କୁ ସେଇଆ ହିଁ ମାନେ ଜଣାଉଥିଲି କି ମୁଁ ଯଦି ଏ ଭିଡ଼ିଓ କରୁନି, ତ ଡେଫିନେଟଲି ମୁଁ ଆଉ ଗୋଟେ ଭିଡ଼ିଓ କାମରେ ଇନଭଲ୍ଭ ଅଛି, ଯେଉଁଟାକି ଆସିଲା ତାପରେ ଭୁବନେଶ୍ୱର ଗୀତଟା।
ସେଇ ଯେଉଁ ଭୁବନେଶ୍ୱର ଜର୍ଣ୍ଣି, ସେଇ ଭୁବନେଶ୍ୱର ଜର୍ଣ୍ଣିଟା କେମିତି କ'ଣ, ସେର ଅଫର୍ଟା କେମିତି କ'ଣ ଆସିଥିଲା ନା ଆପଣ ନିଜେ ସେଟାକୁ କ୍ରିଏଟ୍ କଲେ?
ସେଇଟା ଏଇ ଭିତରେ ମୁଁ ଫ୍ୟୁଜନ୍ ଏଣ୍ଟରଟେନମେଣ୍ଟ ସହିତ ମୁଁ ଆସୋସିଏଟ୍ ହେଇଛି। ଏଇଟା ଗୋଟେ digital agency plus production agency. ତ ତାଙ୍କ ଟିମ୍ ସହିତ ମୁଁ ଆସୋସିଏଟ୍ ହେଇଛି। Like they are ବଞ୍ଚ ଅଫ୍ କ୍ରିଏଟିଭ୍ ପିପଲ୍, ଯେଉଁମାନଙ୍କର ପ୍ରପର୍ ପ୍ରଡ଼କ୍ସନ୍ ଅଛି, ପ୍ରଡ଼କ୍ସନ୍ ଷ୍ଟ୍ରାଟେଜି ଅଛି ଆଣ୍ଡ ସେମାନେ ବହୁତ ହି କ୍ରିଏଟିଭ୍ ଅଛନ୍ତି ଆଣ୍ଡ ଭିଜନ୍ ଅଛି ଗୋଟେ। ତ ତାଙ୍କ ସହିତ ମୁଁ ନିଜକୁ ଟିକେ କନେକ୍ଟ କରିପାରିଲି କି ହଁ ଭାଇ, ଯାହା ହଉ ପିଲା ଖଣ୍ଡେ ଅଛନ୍ତି ଯେଉଁମାନେ କି ମାନେ କ୍ରିଏଟିଭ୍ କାମ କରିବାକୁ ରେଡ଼ି ଅଛନ୍ତି। ତ ମୁଁ ତାଙ୍କ ସହିତ କନେକ୍ଟ କଲି। ତ ଆପଣ ବିଶ୍ୱାସ କରିବେନି, ଆମେ 7 ଦିନ ଭିତରେ ପୁରା ପ୍ରଡ଼କ୍ସନ୍ ସାରିଛୁ। 3 ଦିନର ସ୍କ୍ରିପ୍ଟ, 4 ଦିନର ସୁଟ୍, ଗୋଟେ ଦିନର ଏଡ଼ିଟ୍। ସେଇଟା ସେମିତିଆ ଆଉଟପୁଟ୍ ଯିଏ ଦେଖିବ, ମୋତେ ସମସ୍ତେ ମାନେ ମୁଁ ଏମିତି ପଚାରେ, ବାହାରେଇକିନା ପଚାରେ କି କ'ଣ ଲାଗୁଛି, କେତେ ଦିନରେ ସରିଥିବ? ସମସ୍ତ ସବୁ ସେଇ 20 ଦିନ, 25 ଦିନ ଗେସ୍ କରନ୍ତି। ବଟ୍ ସେଇଟା ପୁରା 7 ଦିନରେ ଆମେ କହିବାକୁ ଗଲେ ସାରିଛୁ। 3 ଦିନରେ ସ୍କ୍ରିପ୍ଟ ହେଲା ପୁରା, ମାନେ 7 ଦିନ ଯାକ ଆମେ କହିବାକୁ ଗଲେ ଶୋଇନୁ। ମୁଁ ମୋର ଗୋଟେ ସୁପର ପାୱାର ନିଜର ଗୋଟେ ରିଅଲାଇଜ୍ କଲି କି ମୁଁ 5-7 ଦିନ ବିନା ଶୋଇକିନା ବି ବଞ୍ଚିପାରିବି। ହଁ, ପେଚା ଆଉ ତ ସେମିତି ହିଁ ମାନେ ସେଇଟା ବନେଇବା ପଛରେ ବି ଆମର ମୋଟିଭ୍ ଏଇଆ ଥିଲା କି ଏଇ ଭିତରେ ଯେହେତୁ ଭୁବନେଶ୍ୱର ଫାଉଣ୍ଡେସନ୍ ଡେଟା ଯାଇଥିଲା, ତ ସେଇଟାକୁ ଆମେ ଡେଡିକେଟ୍ କରିକିନା ଏଇଟା ବନେଇଥିଲୁ, ଯେଉଁଥିରେ କି ଆମେ ଚାହୁଁଥିଲୁ କି ଭୁବନେଶ୍ୱରର ସବୁ ଆଇକନିକ୍ ପ୍ଲେସେସ୍ ଆଣ୍ଡ ଆଇକନିକ୍ ଫୁଡ଼କୁ ଆମେ କଭର୍ କରିପାରୁଥିବୁ। ତ ଏଥିରେ ସତ କଥା କହିବି, ମୋର ଟାର୍ଗେଟ୍ ଅଡ଼ିଏନ୍ସ ସେଇ ସବୁ ଲୋକ ଥିଲେ ଯେଉଁମାନେ କି ଓଡ଼ିଶା ବାହାରେ ରହୁଛନ୍ତି। ଠିକ୍ ଅଛି, ଯେଉଁ ଯେତେ ଜଣ ମାନେ ମୋ ସହିତ ଏଇ ବିଷୟରେ କଥା ହେଇଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିଛି, କାନ୍ଦିଲୁ ନା ନାହିଁ? ମୋତେ ଏଥିରେ ସମସ୍ତଙ୍କୁ କନ୍ଦେଇବାର ଥିଲା, ଫୁଟିକି ଯେମିତି କାନ୍ଦନ୍ତୁ, କାରଣ ଆମ ଭୁବନେଶ୍ୱର ଜାଗା ହିଁ ସେମିତିଆ। ଭୁବନେଶ୍ୱରରେ ମାନେ ମୁଁ ସତ କଥା, ମୁଁ ଯେଉଁଟା ଆକ୍ଚୁଆଲି ଫିଲ୍ କରେ, ଏମିତି ବାସ୍ କହିବା ପାଇଁ କହୁନି, ମୁଁ ଆକ୍ଚୁଆଲି ଫିଲ୍ କରେ ଦ୍ୟାଟ୍ ଏଠି ସବୁ ପ୍ରକାର ସେଗମେଣ୍ଟର ଗୋଟେ ପ୍ରପର୍ ବାଲାନ୍ସ ଅଛି। ମାନେ ଆନ୍ସିଏଣ୍ଟ କଲଚର୍ ରହିଲା, ମଡ଼ର୍ଣ୍ଣ କଲଚର୍ ରହିଲା, ଗୋଟେ ପ୍ରପର୍ ସବୁ ଜିନିଷ ଏଠି ଏକ୍ସପିରିଏନ୍ସ କରିବାକୁ ମିଳିବ। ତ ଏ ଜାଗାଟା ଯିଏ ଛାଡ଼ିକି ଯିବ, ସିଏ ବହୁତ ହି ଅଧିକା ମିସ୍ କରିବ ଏ ଜାଗାକୁ। ତ ସେଇ ଇମୋସନ୍ ଉପରେ ହିଁ ଏ ପୁରା ଗୀତଟା ଆମେ ବନେଇଲୁ।
ମାନେ ଖାସ କରିକି ଓଡ଼ିଶାର ଯେଉଁମାନେ ଯାଇକି ବାହାରେ ରହୁଛନ୍ତି, ଓଡ଼ିଶାରେ ଚାକିରି ବାକିରି ଯେମିତି ନାହିଁ କହୁଛନ୍ତି, ତ ସେଇମାନଙ୍କ ପାଇଁ ମୁଁ ଯଦି ପଚାରିବି, ଆପଣଙ୍କର ଆଉ ଗୋଟେ ଭିଡ଼ିଓଟି ବି ଥିଲା ଭୁବନେଶ୍ୱର ଉପରେ, ଭୁବନେଶ୍ୱର କେଉଁଠି କ'ଣ କେତେ ଟଙ୍କାରେ କେତେ ଶସ୍ତାରେ ମିଳେ ସେଇଟା ଆପଣଙ୍କୁ ବହୁତ ଭଲ ଭାବରେ ଜଣାଥିଲା। ଏଇ ବରା ଦୋକାନ ଠାରୁ ଆରମ୍ଭ କରିକି କେଉଁଠି ଖଟି କରିବେ ସେ ଜାଗା ବି, ତ ସେଇ ବିଷୟରେ ଟିକେ ଜାଣିବେ।
ସେଇଟା ସେ ଭିଡ଼ିଓ ମାନେ ମୁଁ ଏଇଥିପାଇଁ ବନେଇଥିଲି, କାରଣ ସେଟା ଗୋଟେ ଲୋକାଲ୍ ଭୁବନେଶ୍ୱରିଆକୁ ପୁରା ପ୍ରପରଲି ଗୋଟେ ତା ମାନେ ତା ଲାଇଫଟା ଦେଖେଇ ପାରିବ କି ଯିଏ ଛୁଆବେଳୁ ଏଇଠି ରହିଲା, ସିଏ ୟାର A to Z ପ୍ରତ୍ୟେକ କୋଣ ଜାଣିଛି। ଠିକ୍ ଅଛି, ଖାଇବାଠୁ ନେଇକିନା ଖଟିଠୁ ନେଇକିନା, ତ ଆପଣ ଯାହା ପଚାରିବେ, ଆଖି ବୁଜିକି ଏଠି, ଆଖି ବୁଜିକି ସେଠି। ତ ଗୋଟେ ଲୋକାଲ୍ ଭୁବନେଶ୍ୱରିଆ ଉପରେ ପୁରା ଗୋଟେ ସେ କଣ୍ଟେଣ୍ଟଟା ଥିଲା। ସେଇଟା କହିବାକୁ ଗଲେ ମୋରି ଷ୍ଟୋରି, ମୁଁ ନିଜକୁ ହିଁ ଦେଖେଇ ଦେଇଛି।
ମାନେ ଭୁବନେଶ୍ୱର ନା ଭୁବନେଶ୍ୱର?
ଭୁବନେଶ୍ୱର।
ଏଇଟା ଆପଣ କ୍ରିଏଟ୍ କରିଛନ୍ତି ନା ମାନେ ଆମର ଏଇ ଭୁବନେଶ୍ୱର ବାସୀ?
ଇଏ ବସ୍ ଡ୍ରାଇଭର କ୍ରିଏଟ୍ କରିଛି। ଅନେଷ୍ଟ ଆନ୍ସର୍ ତ ସେୟା ହିଁ ନା। ମୋର ଯେହେତୁ ମୁଁ ଟିକେ ମୋ କଲେଜରେ କ'ଣ କହିଲ, ମୁଁ ଟିକେ ଅଧିକା ଷ୍ଟାଇଲ୍ ଟିକେ ମାରୁଥାଏ। ହଁ, ମୁଁ ଟିକେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧି ଗାଡ଼ି ଫାଡ଼ି ପୁରା ଘୁଁ ଘୁଁ କରିକିନା ମୋର ଗୋଟେ ଅଲଗା ଟିକେ ଅରାଟା ଥିଲା। ହଁ, ଗୋଟେ ସ୍ୱାଗ୍ଟା ଥିଲା। ତ ସିଏ ମୋତେ ଏମିତି ଗେଲରେ ଡାକେ, ତୁମ ସ୍ୱାଗ୍ ବାବୁଟା, ତୁମ ସ୍ୱାଗ୍ ବାବୁଟା। ତ ମୁଁ ଭାବିଲି ବଢ଼ିଆ ନାଁଟା ଦେଇଦେବା ଇନଷ୍ଟାରେ। ତ ମୋର ନାଁଟା ସ୍ୱାଗ୍ ବାବୁ ମୋର କଲେଜ ଟାଇମ୍ରୁ ହିଁ ଅଛି। ଏଇଟା ଅଲଗା କଥା କି ମୁଁ ଜାଣିନଥିଲି ସ୍ୱାଗ୍ ବାବୁର ଜର୍ଣ୍ଣିଟା ଧୀରେ ଧୀରେ କଣ୍ଟେଣ୍ଟ ଆଡ଼କୁ ହେଇକିନା ଏମିତିଆ ଗୋଟେ କ୍ରିଏଟ୍ ହେଇଯିବ।
ଅଭିଷେକ, କେତେ ଷ୍ଟ୍ରଗଲ୍ କରିଛ ଏସବୁ ଲାଇନ୍ରେ?
ଷ୍ଟ୍ରଗଲ୍ ତ ହେଇଛି ଯାହାହେଲେ ବି। ଯେତେବେଳେ ଇନିସିଆଲ୍ ଟାଇମ୍ରେ ଷ୍ଟାର୍ଟ କରିଥିଲି, ଏଇ କଥାଟା କେହି ବି ଏତେ ବାହାର ଲୋକ ଜାଣିନାହାନ୍ତି। ଗୋଟେ କଣ୍ଟେଣ୍ଟ କ୍ରିଏଟର୍ର ମେନ୍ ଇକ୍ୱିପମେଣ୍ଟଟା କ'ଣ ଥାଏ? ଫୋନ୍। ମୋର ଫୋନ୍ ହିଁ ନଥିଲା। ମୋର ଗୋଟେ 5 ବର୍ଷ ପୁରୁଣା ଫୋନ୍ ଥିଲା, ଯେଉଁଟାକି କହିବାକୁ ଗଲେ not two B considered. ସେଥିରେ ମାନେ ଯେଉଁ ଫୋନ୍ ନଥାଏ କି ତୁମେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଟେକ୍ସଟ କରିବ, ସେଇଟା 30 ସେକେଣ୍ଡ ପରେ ସେ ଲାଇନ୍ଟା ଆସିବ, ସେମିତିଆ ରେଟ୍ରେ ଯେଉଁ ହ୍ୟାଙ୍ଗ ହୁଏ। ମୋ ଫୋନ୍ କହିବାକୁ ଗଲେ ସେମିତିଆ ହିଁ ଥିଲା। କିଛି ମାନେ କ୍ୟାମେରା ମାନେ ଠିକ୍ସେ କାମ କରେନି, କିଛି ବି ହୁଏନି ସେଥିରେ। ମୁଁ ମୋ ମାନେ ଅଫିସରେ ଥିଲାବେଳେ ହିଁ ମୁଁ ପୁରା ଟାଇମ୍ ହ୍ୱାଟ୍ସଆପ୍ରେ, ମାନେ ଅଫିସ୍ ମାନେ ଲ୍ୟାପଟପ୍ ହ୍ୱାଟ୍ସଆପ୍ରେ ହିଁ ଯାହା କରେ। ମୁଁ ଫୋନ୍ ଟୋଟାଲି ୟୁଜ୍ ହିଁ କରିପାରେନି। ଆଣ୍ଡ ସେଇ ଟାଇମ୍ରେ ବି ମୁଁ ଜଷ୍ଟ ମୋର ମାନେ କରିୟର ଷ୍ଟାର୍ଟ କରିଥିଲି, ଏତେ ପଇସା ପତ୍ର ମୋ ପାଖରେ ନଥିଲା କି ମୁଁ ନୂଆ ଫୋନ୍ ଗୋଟେ କିଣିପାରିଥିବି। ତ ମୁଁ କ'ଣ କରେ ନା, ସବୁବେଳେ ୟା ତାଠୁ ଫୋନ୍ ମାଗିକିନା ହିଁ ଭିଡ଼ିଓ କରୁଥିଲି। କେବେ ମୋ ଅଫିସ୍ କଲିଗ୍ର ହେଲା, କେଉଁ ମୋ ସାଙ୍ଗର ହେଲା, କିମ୍ବା ମୁଁ ଇଭେନ୍ ମୋ କମ୍ପାନୀର ଫାଉଣ୍ଡରଙ୍କ ଫୋନ୍ ନେଇକିନା ବି ମୁଁ ଭିଡ଼ିଓ ବନେଇଛି। ଏମିତି ମାନେ ରାତି 11ଟା 12ଟା ଯାଏଁ ଟିକେ ମୋ ସହିତ ଥିବେ ଅଫିସରେ, ମୁଁ ଭିଡ଼ିଓ ବନଉଥିବି, ସିଏ ସେପଟେ ୱେଟ୍ କରିଥିବେ। ତାପରେ ତାଙ୍କୁ ବି ଘରୁ କଲ୍ ଆସେ, 11ଟା 12ଟା ଯାଏଁ ରହିଲେଣି, ତ ମୁଁ ଭିଡ଼ିଓ ବନେଇ ଦିଏ। ତାପରେ ମୁଁ କୁହେ କି ଭାଇ ଚାଲ ନା, ତାପରେ ଏଡ଼ିଟ୍ କେମିତି କରିବୁ? ମୁଁ କହିଲି ଚାଲୁନ ତୁମେ ଚାଲ ଘରକୁ ଚାଲ। ଏଡ଼ିଟ୍ କରେ କେମିତି, ତା ପର ସକାଳ 6ଟାରେ ତାଙ୍କ ଘରକୁ ଯିବି, ସିଏ ଶୋଇଥିବେ, ତାଙ୍କ ଘର ଲୋକ ଶୋଇଥିବେ, ମୁଁ ତାଙ୍କ ଫୋନ୍ ନେଇକି ତାଙ୍କ ଡାଇନିଂ ଟେବୁଲ୍ ଉପରେ ବସିକିନା ଭିଡ଼ିଓ ଏଡ଼ିଟ୍ କରୁଥିବି, କାରଣ ସକାଳ 9ଟାରେ ଅପଲୋଡ଼ କରିବାର ଅଛି। ତ ସେମିତିଆ ହିଁ ସିନ୍ ଥିଲା। ପାଖାପାଖି 8 ମାସ ଯାଏଁ ମୁଁ ସେମିତି ହିଁ ଭିଡ଼ିଓ କରିଛି, ମାନେ ୟା ତାଠୁ ଫୋନ୍ ମାଗିକିନା। ଆପଣ ଦେଖିବେ ମୋ ପୁରୁଣା ଭିଡ଼ିଓସ୍କୁ ଆପଣ ଯିବେ, ପ୍ରତ୍ୟେକ ଅଲଗା ଭିଡ଼ିଓ ଗୋଟେ ଅଲଗା କ୍ଲାରିଟିର ଆପଣଙ୍କୁ ମିଳିବ, କାରଣ ସେଟା ଗୋଟେ ଅଲଗା ଫୋନ୍ରୁ ସୁଟ୍ ହେଇଛି। ତ ସେମିତିଆ ସିନ୍। ଆଣ୍ଡ ମେନଲି ସେଇ ଟାଇମ୍ ମ୍ୟାନେଜମେଣ୍ଟଟା ବି ବହୁତ ଇସ୍ୟୁ ରହିଲା, ମାନେ ଅଫିସ୍ ଏପଟେ କଣ୍ଟେଣ୍ଟ ବହୁତ, ମାନେ ଘରେ କହିବାକୁ ଗଲେ ଭୁଲିଗଲେ କି ତାଙ୍କର ଗୋଟେ ପୁଅ ଏକ୍ଜିଷ୍ଟ କରୁଛି ବୋଲି, ତ ସେଇଟା ରହିଲା। ଆଣ୍ଡ ଇନିସିଆଲି ତ ମାନେ ଏତେ ଏଙ୍ଗେଜମେଣ୍ଟ ବି ଆସୁନଥିଲା, ସେଇଟା ଏତେ କିଛି ଇସ୍ୟୁ ନୁହେଁ, ସେଇଟା ତ ମୁଁ ମେଣ୍ଟାଲି ପ୍ରିପେୟାର୍ଡ଼ ଥିଲି। ଏବେ ମେନଲି କନସିଷ୍ଟେଣ୍ଟ ଯେତେ ରହିବ ତୁମେ ଧୀରେ ଧୀରେ ଆଗକୁ ଯିବ। ତାପରେ ମେନଲି ସେଇ 8-9 ମାସ ପରେ ବୁମ୍ କରିଲା, ମାନେ ତାପରେ ଧୀରେ ଧୀରେ ବ୍ରାଣ୍ଡ କୋଲାବ୍ ଆସିଲା, ମୋତେ ଏପଟୁ ମୋ କମ୍ପାନୀରୁ ଟିକେ ପଇସା ସେଭ୍ ହେଲା, ତାପରେ ଯାଇକି ମୋର ଫୋନ୍ ଗୋଟେ ଆଣିଲି। ତାପରେ ହଁ, ତାପରେ ପୁରା ଛିନଛତ୍ର, ଆଉ ମାନିନି ମୁଁ ତାପରେ ସିରିୟସଲି ମୁଁ ମାନିନି ଆଉ କିଛି, ପୁରା ଛିନଛତ୍ର କରିଦେଲି ତାପରେ ଫୋନ୍ରୁ ସେମିତି।
ଭ୍ୟୁ ଯେମିତିକି ଫୋନ୍ ଆଣ୍ଡ ଭିଡ଼ିଓ କରିବେ, ତାକୁ ନେଇକି ଷ୍ଟ୍ରଗଲ୍ ଗୋଟେ ଗଲା। ଭ୍ୟୁକୁ ନେଇକି ତ ପୁଣି ମନ ଦୁଃଖ ହେଉଥିବ, ଭ୍ୟୁ ହେଉନାହାନ୍ତି, ଲୋକ ନ ଦେଖିଲେ ମୁଁ କେମିତି ଜାଣିବି? ଅଫକୋର୍ସ ସେତିକି ଫେମସ୍ ନଥିଲେ ଆମେ ବି ଆପଣଙ୍କ ପାଖରେ ନ ବସି ନଥାନ୍ତୁ, ସେମିତି ନୁହେଁ। କିନ୍ତୁ ଗ୍ରାଉଣ୍ଡ ଟୁ ଆର୍ଥ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କ ପାଖରେ ଆମେ ପହଞ୍ଚିବା ଦାୟିତ୍ୱ, ସମସ୍ତଙ୍କ ଟ୍ୟାଲେଣ୍ଟ ଆମକୁ ପହଞ୍ଚିବା ଦରକାର। କିନ୍ତୁ ଭ୍ୟୁକୁ ନେଇକି କେତେ ମାନେ ମନ ଦୁଃଖ ହୁଏ, କେତେ ଜଣ ଭ୍ୟୁ ନଯାଏ, କେବେ କାନ୍ଦିଛନ୍ତି ଭ୍ୟୁକୁ ନ ଦେଖିକି?
କାନ୍ଦିନି କ'ଣ ଆପଣ ସତରେ ମୋତେ ଗୁଡ୍ଡୁ ଭାବିଦେଲେ ବୋଧେ?
ଆକ୍ଚୁଆଲି ମଣିଷଟା ହିଁ ଗୁଡ୍ଡୁ, ଗୁଡ୍ଡୁ ପାଖରେ ହିଁ ଆମେ ବସିଛୁ, ଅଭିଷେକ ତାଙ୍କ ପାଖରେ ବି ଆମେ ବସିଛୁ, ଆଣ୍ଡ ସ୍ୱାଗ୍ ବାବୁ ଆପଣ ହିଁ ନିଜେ, ସମସ୍ତେ ଆଜି ମାନେ ତିନିଟା ଲୋକ ହିଁ ଆପଣ ନିଜେ ଆମ ସହିତ ଆଜି ବସିଛନ୍ତି।
ନାଇଁ ନାଇଁ ନାଇଁ, ସେମିତି କାନ୍ଦ କଟା ନୁହେଁ। ପୁରା ଷ୍ଟାର୍ଟିଂ ଯେବେ ହେଇଥିଲା ସେବେ ତ ମାନେ ବହୁତ କମ୍ ଭ୍ୟୁଜ୍ ହେଉଥିଲା। ତାପରେ ହେଲେ ମୁଁ ମେନଲି କ'ଣ କହିଲେ, ମୁଁ ବହୁତ ହି ମାନେ କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟି ଉପରେ ଅଧିକା ବିଲିଭ୍ କରେ। ଆଣ୍ଡ ମୁଁ ମୋ ଭିଡ଼ିଓ ଦ୍ୱାରା ବହୁତ ହି ମାନେ ପୁରା ଖାଣ୍ଟି ଓଡ଼ିଆ ରଖୁଥିଲି, ଯେମିତିକି ମାନେ ଆମ ଓଡ଼ିଆ ଘର ରେଗୁଲାର ଲାଇଫ୍ ସେଇଟା ପୁରା କନେକ୍ଟ କରିପାରିଥିଲି। ଯେମିତିକି ମୁଁ ପୂର୍ବରୁ କହିଲି, ଓଡ଼ିଆ ରଙ୍ଗ ଢଙ୍ଗ ମୁଁ ବଢ଼ିଆ ଭାବରେ ମୁଁ ଏକ୍ସପ୍ରେସ୍ କରୁଥିଲି। ତ ତାପରେ ପରେ ମାନେ ପୁରା ଷ୍ଟାର୍ଟିଂରେ ତ ମୁଁ ଷ୍ଟାର୍ଟ ହିଁ କରିଛି, ଲୋକ କେହି ଜାଣି ହିଁ ନାହାନ୍ତି, ତ ମୁଁ ନିଜେ ବି କାହିଁକି ଏକ୍ସପେକ୍ଟ କରିବି କି ମାନେ ଭଲ ରେସ୍ପନ୍ସ ପଳେଇବ। ସେଥିରୁ କିଛି ମୁଁ ସତରେ କହିବି ମୋତେ କିଛି ମନ ଦୁଃଖ ହେଇନି। ମୁଁ ଜାଣିଥିଲି ମାନେ 6 ମାସ ପରେ ବର୍ଷେ ପରେ ସିନ୍ କେମିତିଆ ହେବାକୁ ଯାଉଛି, ତ ମୁଁ ସେମିତି କିଛି କାନ୍ଦ କଟା ନୁହେଁ କି ଡିମୋଟିଭେଟ୍ କେବେ ଫିଲ୍ କରିନି। ତାପରେ ୱାନ୍ସ ଓଡ଼ିଆ ସେଣ୍ଟ୍ରିକ୍ କଣ୍ଟେଣ୍ଟ ଲୋକ ବହୁତ ଦେଖିବା ଷ୍ଟାର୍ଟ କଲେ, ଦେନ୍ ଧୀରେ ଧୀରେ ଭଲ ଭଲ ରେସ୍ପନ୍ସ, ଭଲ ଭଲ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଲା। ତ ସେମିତି।
ଏଇ ଯେଉଁ ଇଏଟା, ଏଇ ଇଏଟା ଟିକେ କରିଦେବ, ମାନେ ମନ ପଡ଼ୁନି ସେ ଇଏଟା କ'ଣଟା,
ଓହୋ, ସେଇ ଇଏ ତ ଇଏ, ହଁ ହଁ ବୁଝିଲି, ସେଇ ଇଏ ତ ଆଉ ହଁ ହଁ, ତ ସେଇ ଇଏଟା କ'ଣ କହିଲ, ଆମ ଇଏ ଘରେ ସବୁବେଳେ ଇଏଟା ଚାଲେନି କି, ତ ସେଇ ଇଏ ଉପରେ ଗୋଟେ ଭିଡ଼ିଓଟା ହେଲା ଆଉ।
ଇଏ ଉପରେ ଯେଉଁ ଭିଡ଼ିଓଟା ହେଇଥିଲା କେମିତି କ'ଣ ଥିଲା ସେଇ ଭିଡ଼ିଓଟା? ଇଏଟା ମାନେ ଏତେ ଛୋଟ ଛୋଟ ମାର୍କ କେମିତି କରନ୍ତି ଆଣ୍ଡ ମାଇଣ୍ଡରେ କେମିତି ଆସେ, ଯେମିତିକି ଧନକୁ ନେଇକି, ଧନ ଠିକ୍ ଅଛି ସମସ୍ତେ ଡାକୁଛନ୍ତି, ହଁ ଆମେ ଇଏଟା ବି କେମିତି କ'ଣ ମାଇଣ୍ଡକୁ ଆସିଲା ଯେ ସବୁ ନିଜେ ନିଜେ ବି ବୋଧେ ଏମିତି କୁହନ୍ତି ପ୍ରାୟ ଟାଇମ୍।
ମୁଁ ସେଇଟା
ମୁଁ ବି ଏମିତି କୋଶ୍ଚିନ୍ ମୋର ମନେ ପଡ଼ିବନି, ହଁ ଦର୍ଶକ ବନ୍ଧୁ ସେ ଯେଉଁ ଇଏଟା ଏମିତି ଥିଲା, ମୁଁ କହିଛି, ମିଛ ନୁହେଁ ସତ।
ନାଇଁ, ସେୟା ହିଁ ତ ହୁଏ। ଆମେ ଓଡ଼ିଆ ମାନେ ଆମେ ଭାରି ଭୟଙ୍କର ସ୍କିମର, ଆମେ ଭାରି ଭୟଙ୍କର ସ୍କିମର। ଆମେ କେବେ କଥାଟା ଅଧାରେ ରଖୁନଥାଉ, କିଛି ନା କିଛି ଗୋଟେ ଅଟକେ, ମାନେ କିଛି ନା କିଛି ଗୋଟେ ୱାର୍ଡ଼ ଲଗେଇକିନା କଥାଟା କଣ୍ଟିନ୍ୟୁ କରିଦେଉ। ତ ଆମର ବ୍ରହ୍ମାସ୍ତ୍ର କ'ଣ ଇଏ। ତ ମୁଁ ସବୁବେଳେ ଏଇ ଛୋଟ ଛୋଟ ଜିନିଷକୁ ହିଁ ମୋର ସବୁବେଳେ ଟାର୍ଗେଟ୍ ଥାଏ କି ଯେଉଁଟା ଜେନେରାଲ କଥା ଗୁଡ଼ା ସେ ବିଷୟରେ ତ ସବୁ ଗପୁଛନ୍ତି, ସେ ବିଷୟରେ ସବୁ ଭିଡ଼ିଓ ବନାଉଛନ୍ତି, ମୁଁ ଏଇ ପୁରା ଛୋଟ ଛୋଟ ଜିନିଷକୁ ନେଇକିନା ଭିଡ଼ିଓ ବନେଇବି ଯେଉଁଟାକି ଲୋକ କେବେ ଏକ୍ସପେକ୍ଟ କରିନଥିବେ କି ହଁ ଏଇଟା ଉପରେ ବି ଭିଡ଼ିଓ ଆସିପାରିବ। ତ ସେଇ ଭିତରୁ ଇଏଟା ଗୋଟେ ଥିଲା ସେମିତି କି ଆମେ କଥା କଥାରେ କେମିତି କିଛି ନ ମନେ ପଡ଼ିଲେ ସେଇ ଇଏ ମ ଇଏ ତ ମୁଁ ବନେଇଦେଲି, ନିଅ ଇଏ,
ଅପୋଜିଟ୍ ଲୋକ ବି ବୁଝି ବି ଯାଆନ୍ତି। ମୁଁ ବୁଝିପାରେନି ନାଁଟା, ଆମେ ବି କହିପାରୁନଥିବା, ସିଏ ବି ଜାଣିନଥିବେ, ଇଏଟା କହିଲା ମାନେ ସେ ବୁଝି।
ବୁଝିଯିବେ। ସେ କଥାଟା ହିଁ ଗୋଟେ ଏମିତି ମିଶେଇ ଦେବ କି ଜଣେ ବୁଝିଯିବ କି ସେ କ'ଣ କହିବାକୁ ଚାହୁଁଛି। ତ ସେଇ
ଏଇ ଯେଉଁ କଣ୍ଟେଣ୍ଟ ସବୁ ପାଇଁ, ଯେମିତିକି ଭିଡ଼ିଓ ପାଇଁ ଷ୍ଟ୍ରଗଲ୍ କରେ, ମାନେ ଅଫିସର ଲୋକଙ୍କର ଘରେ 6ଟା ବେଳୁ ଯାଏଁ ବସିଥିବେ, ସେ ଶୋଇଥିବେ, ତାପରେ ଭ୍ୟୁଜ୍ ପାଇଁକି ସେମିତି ଆପଣଙ୍କର କିଛି ଇଏ ନଥିଲା। ଦେନ୍ କଣ୍ଟେଣ୍ଟ ଇଏ ସବୁ ଭିଡ଼ିଓ ପାଇଁକି କୁଆଡ଼େ କୁଆଡ଼େ ସବୁ ଯିବାକୁ ଆପଣଙ୍କୁ ପଡ଼ିଛି? କୁଆଡ଼େ କୁଆଡ଼େ ସବୁ ଯାଇକି କାହା କେଉଁ ପାଚେରୀ ଫାଚେରୀ ଦେବାଲ ଫେବାଲ ଚଢ଼ିକି କେଉଁ ନଈରେ, ସେ ଯେଉଁ 80s father ଯେଉଁଟା କରିଥିଲେ, ଏଇଟା କେଉଁ ନଈ ଭିତରେ ପଶିଥିଲେ, ପଳେଇଲେ ପୁଣି ପଳେଇ ଆସିଲେ?
ବାଙ୍କୁଆଳ, ସେ ବାଙ୍କୁଆଳ ମାନେ 5-6 ବର୍ଷ ପୂର୍ବରୁ ଗୋଟେ ଅବସ୍ଥା ଥିଲା, ଏବେ ତ ପୁରା କାଦୁଅ ହେଇଗଲାଣି। ସେ ପଙ୍କ ପଙ୍କ ଭିତରେ ପଶିକିନା ବନଉଥିଲି। ଆଉ ମୋର ମାନେ ସେୟା ମାନେ ମୁଁ ସତ କଥା ଆପଣ କହିଲେ, ମାନେ ଏବେ ମୁଁ ନିଜେ ବି ସେଟା ରିଏଲାଇଜ୍ କରୁଛି କି ମାନେ ପୂର୍ବରୁ ଗୋଟେ ଟାଇମ୍ ଥିଲା, ହଁ ମାନେ ଇନିସିଆଲ୍ କଥା କହୁଛି, ଆଇଦର ଅଫିସରେ ନହେଲେ ଘରେ ଏମିତି ବନେଇଲି, ମାନେ ଗୋଟେ ରୁମ୍ ଭିତରେ ବନେଇଲି। ଏବେ ମାନେ ପାହାଡ଼ ପର୍ବତ କୁଆଡ଼େ କ'ଣ ମୁଁ ପଳାଉଛି ଭଲ କଣ୍ଟେଣ୍ଟ ବନେଇବା ପାଇଁ, ସେମିତି ହିଁ ଚାଲିଛି। ମୁଁ ମାନେ ମେଣ୍ଟାଲି ପ୍ରିପେୟାର୍ଡ଼ ଅଛି କି ମାନେ କଣ୍ଟେଣ୍ଟ ବନେଇ ମୁଁ ତ ଚାହିଁଥିଲେ ମାନେ ଗ୍ରୀନ୍ ସ୍କ୍ରିନ୍ ଦେଇକିନା କିଛି ଗୋଟେ ଇମେଜ୍ ପଛପଟେ ଦେଇପାରନ୍ତି ନା, ମୁଁ ଯେଉଁ ବି ଷ୍ଟୋରିଟା ଦେଖାଉଛି ମୁଁ ସେମିତି କରିପାରନ୍ତି, ବଟ୍ ନା, ମୁଁ ଟିକେ ନ୍ୟାଚୁରାଲ୍ ରଖିବାକୁ ଚାହେଁ। ତ ଭାଇ ମୁଁ ଡାଇରେକ୍ଟ ପଳେଇବି ପଛେ ସେଇଠି ହିଁ ବନେଇବି, ଟାଇମ୍ ଯାଉ କିଛି ନାହିଁ। ସେଇ ଯେଉଁ ଆପଣ କହିଲେ ଜେନେରେସନ୍ ବାଲା ଭିଡ଼ିଓ, ସେଟା ପୁରାଟା ବନେଇବାକୁ ମୋତେ 2 ଦିନ ଲାଗିଥିଲା, ପୁରା ମାନେ ପୁରା କମ୍ପ୍ଲିଟଲି 2 ଦିନ। ତ ଲାଗୁ ଟାଇମ୍, ବଟ୍ ମୁଁ ସବୁବେଳେ ଟିକେ ନ୍ୟାଚୁରାଲ୍ ରଖିବାକୁ ଚାହେଁ ଆଣ୍ଡ ଲୋକ ସେତିକି କନେକ୍ଟ କରିପାରୁଥିବେ, ତ ସେମିତି।
ବାପା ମାଙ୍କର କେତେ ସପୋର୍ଟ ଥାଏ ଏସବୁକୁ ନେଇ?
ଆଗେ ଆଗେ ଆକ୍ଚୁଆଲି ଘର ଲୋକ ବୁଝିପାରୁନଥିଲେ। ଏମିତି ନୁହେଁ କି ଘର ଲୋକ ମାନେ ଖୁସି ଥିଲେ କି ଦୁଃଖୀ ଥିଲେ, ସେମିତି ନୁହେଁ। ଘର ଲୋକ ଆକ୍ଚୁଆଲି କନଫ୍ୟୁଜ୍ ଥିଲେ କି ଏମିତି ମାନେ ଏଗୁଡ଼ା କରୁଛି ହିଁ କ'ଣ ପାଇଁ, ତାର ତ ଭାଇ ପାଠ ପଢ଼ିଲା, ଚାକିରି କଲା, ତାକୁ ତାର ସାଲେରୀ ଆସିଲା, ସିଏ ତ ଭାଇ ସେଟେଲ୍ ହେଲା, ତାର ଏସବୁ ଦରକାର ହିଁ କ'ଣ, ମାନେ ସେ ଭିଡ଼ିଓ ବନଉଛି ହିଁ କ'ଣ ପାଇଁ। ତ ଘର ଲୋକ ମାନେ କନଫ୍ୟୁଜ୍ ଥାଆନ୍ତି କି ମାନେ ତା ଜାଗାରେ ସିଏ ଓଲଟା ଆମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁ କିମ୍ବା କିଛି ବି ଅଲଗା କିଛି କରୁନା, ଏଗୁଡ଼ା ସିଏ ମାନେ ଏମିତି କାହିଁ ପାଗଳାଙ୍କ ଭଳିଆ ସିଏ ଭିଡ଼ିଓ ଉପରେ ଭିଡ଼ିଓ ବନେଇ ଚାଲିଛି, ଏଠିକି ଯାଉଛି ସେଠିକି ଯାଉଛି, ଘରେ ରହୁନି, ରାତିରେ ରାତି 12ଟା 1 ବେଳକୁ ଆସୁଛି, କ'ଣ ପାଇଁ ଏଗୁଡ଼ା କ'ଣ ଚାଲିଛି କ'ଣ। ତ ଧୀରେ ଧୀରେ ଯେତେବେଳେ ମୁଁ ତାଙ୍କୁ ବୁଝେଇଲି କି ମୋର ଏଇଥିରେ ଗ୍ରୋ କରିବାର ଇଚ୍ଛା ଅଛି, କାରଣ ତମେ ବି ମୋତେ ଛୁଆବେଳେ ଦେଖିଥିଲ କି ଏମିତି ମୋତେ ଭିଡ଼ିଓ ଫିଡ଼ିଓ କରିବାକୁ, ମାନେ ଟିକେ ଷ୍ଟେଜ୍ରେ ଆକ୍ଟିଂ କରିବାକୁ ମୁଁ ବାହାରକୁ ଯାଇଥିଲି, ତ ସେଟା ମଝିରେ ତ ଟିକେ ରହିଯାଇଥିଲା କଲେଜ ଫଲେଜ ବେଳକୁ, ବଟ୍ ଏବେ ଯଦି ସୋସିଆଲ୍ ମିଡ଼ିଆ ଥ୍ରୁ ମୋତେ ପୁଣି ଆଉ ଗୋଟେ କ'ଣ ଅପରଚ୍ୟୁନିଟି ମିଳୁଛି ଟିକେ ନିଜକୁ ଏକ୍ସପ୍ରେସିଭ୍ ଦେଖେଇବା ପାଇଁ, ସେମିତିଆ ଭିଡ଼ିଓ ଫିଡ଼ିଓ କରିବା ପାଇଁ, ତ ମୁଁ କାହିଁ ନ କରିବି। ଆଣ୍ଡ ଲୋକ ବି ସେତିକି ଭଲ ପାଉଛନ୍ତି। ମେନ୍ ହେଉଛି ଆମ ସବୁ ଘର ଲୋକମାନେ ସୋସିଆଲ୍ ମିଡ଼ିଆରେ ନାହାନ୍ତି ନା। ଏବେ ଜଣେ ଯଦି ଆକ୍ଟିଂ କଲା ତ ଘର ଲୋକ ଦେଖିଲେ କି ହଁ ସିଏ ଫିଲ୍ମ କଲା, ଏତିକି ଲୋକ ଚିହ୍ନିଲେ, ଏତିକି ତାର ଫ୍ୟାନ୍ସ ବନିଲେ, ଆଖି ସାମ୍ନାରେ ସେମାନେ ଦେଖୁଛନ୍ତି, ବଟ୍ ସୋସିଆଲ୍ ମିଡ଼ିଆରେ ସେମାନେ ନାହାନ୍ତି, ତ ସେମାନେ ଜାଣିବେ ହିଁ କେମିତି କି ଏ ଦୁନିଆଟା କ'ଣ। ତ ମୁଁ ଧୀରେ ଧୀରେ ତାପରେ ତାଙ୍କୁ ସବୁ ଦେଖେଇଲି କି ଏଇଟା ହେଉଛି ଲାଇକ୍ସ, ଏଇଟା ହେଉଛି କମେଣ୍ଟସ୍, ଏଇଟା ଦେଖ ଏତିକିଟା ପିଲା ମୋତେ ମୋର କଣ୍ଟେଣ୍ଟକୁ ସେୟାର କରିଛନ୍ତି, ମାନେ ସେତିକି ସେମାନେ ସେତିକି ରିଲେଟେବଲ୍ ଭାବୁଛନ୍ତି କିମ୍ବା ସେ ତାଙ୍କୁ ମୋ କଣ୍ଟେଣ୍ଟରେ ସେମାନେ ନିଜ ଷ୍ଟୋରିଟା ମୋ କଣ୍ଟେଣ୍ଟରେ ଦେଖିପାରୁଛନ୍ତି, ସେଇଥିପାଇଁ ତ ସେମାନେ ତାଙ୍କ ଷ୍ଟୋରିରେ ସେୟାର କରୁଛନ୍ତି, ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ। ଆଣ୍ଡ ଦେଖ କେତେ ସାରା ମେସେଜେସ୍ ମୋତେ ଆସିଛି, କେତେ ସାରା କମେଣ୍ଟସରେ ଭଲ ଭଲ କଥା ମୋତେ ଲେଖିଛନ୍ତି। ତ ଏମିତି ତାଙ୍କୁ ଟିକେ ମାନେ ବୁଝେଇବାକୁ ପଡ଼େ ଏସବୁ। ଦେନ୍ ଧୀରେ ଧୀରେ ଯେତେବେଳେ ସେମାନେ ମାନେ ମାମା ମୋର ଲାଇଭ୍ ଦେଖିଲେ କି ମୁଁ ଏମିତି ସବୁ ଇଭେଣ୍ଟସରେ ଯାଉଛି। ଗୋଟେ କଥା ମୁଁ ସତ କଥା କହିବି, ମୋର ଜର୍ଣ୍ଣିର ଟର୍ଣ୍ଣିଂ ପଏଣ୍ଟଟା ଥିଲା ଯେବେ ମୋ ସ୍କୁଲରୁ ମୋତେ ଇନଭାଇଟ୍ କରିଥିଲେ ଚିଫ୍ ଗେଷ୍ଟ ହିସାବରେ। ସେବେ ମାମା ଆଣ୍ଡ ମୋର ମାମୁଁ ଘରେ ବି ମୋ ମାମୁଁମାନଙ୍କର ମୋର ଲାଇଫ୍ରେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି, ମାନେ ମୋ ହେଲ୍ଥକୁ ନେଇକିନା, କରିୟରକୁ ନେଇକିନା ବହୁତ ମାନେ ସେମାନଙ୍କର ଇନଭଲଭମେଣ୍ଟ ଅଛି ମୋ ଲାଇଫ୍ରେ, ସବୁ ମାନେ କେୟାର କରନ୍ତି। ତ ସେଇ ଯେଉଁ ମୋ ସ୍କୁଲରେ ଯେଉଁ ମୁଁ ଚିଫ୍ ଗେଷ୍ଟ ହିସାବରେ ଯେଉଁ ଯାଇଥିଲି, ସେଇଟା କହିବାକୁ ଗଲେ ସେ ରାତିଟା ଯେତେବେଳେ ଗଲା, ସେବେ ଘର ଲୋକ ଜାଣିଲେ କି ହଁ ଭାଇ ପିଲା ଖଣ୍ଡେ କରୁଛି କି ସେତିକି ତ ତାକୁ ତାହେଲେ ମାନେ କ'ଣ ଗୋଟେ ଲୋକ ସେତିକି ମାନୁଛନ୍ତି, କର। ତାପରେ ଚାଲିଲା, ମାନେ ଘର ଲୋକ ବି ଖୁସି। ତାପରେ ବି ମାନେ ସେ କହିବାକୁ ଗଲେ ତାରି ପରଠୁ ହିଁ ମାନେ ମୋର ସେଇଟା କହିବାକୁ ଗଲେ ଲକି ଚାର୍ମ ଥିଲା କି ତାପରେ ମୋର ଗ୍ରୋଥ୍ ଫେଜ୍ଟା ବହୁତ ଭଲ ଭାବରେ ଚାଲିଲା। ତ ଘର ଲୋକ ବି ସବୁ ଦେଖିଲେ, ଖୁସି ହେଲେ। ତ ଏବେ ସବୁ ଠିକ୍ଠାକ୍ ଚାଲିଛି। ଫାର୍ଷ୍ଟ ଫାର୍ଷ୍ଟ ତ ବୁଝିପାରିବେନି ନା କି ସେ ଆଉ।
ଅଭିଷେକଙ୍କର କେତେଟା ଗାର୍ଲଫ୍ରେଣ୍ଡ କଲେଜ ବେଳରୁ ଅପ୍ ଟୁ ଏବେ ଯାଏଁ? ଷ୍ଟିଲ୍ ଏବେ ତ ଅଛନ୍ତି ବୋଧେ? ଲାଇଫ୍ ଉପରେ ଚାଲିଯିବା, ସବୁ ପଚାରିବା।
ହଁ, ଥିଲେ।
ଦର୍ଶକଙ୍କର ବେଶୀ ଇଣ୍ଟରେଷ୍ଟ ଜାଣିବା ପାଇଁ।
ହଁ, ଥିଲେ।
ଥାଉ ଥାଉ ତ ମୋର ବହୁତ ଇଣ୍ଟରେଷ୍ଟ।
ମାନେ କେମିତି ଭାବରେ ବତେଇ?
କେତେଟା ଗାର୍ଲଫ୍ରେଣ୍ଡ
ନମ୍ବର
ଅସଂଖ୍ୟ?
15ଟା।
15ଟା କେମିତି କ'ଣ ମ୍ୟାନେଜ୍ କରନ୍ତି?
ଏକା ସାଙ୍ଗରେ ଥୋଡ଼ି ନା 15ଟା, ଗୋଟେ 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 କରି।
ଓହୋ, ମାନେ ବ୍ରେକଅପ୍ ହେଲା ପରେ ତଥାପି କେତେ ବର୍ଷରୁ ନା କ'ଣ କେମିତି?
ମୋ ଫର୍ଷ୍ଟ ଗାର୍ଲଫ୍ରେଣ୍ଡ ନାଇନ୍ଥ କ୍ଲାସ୍ରେ ଥିଲା।
ନବମରୁ ପ୍ରେମ?
ନବମ ଶ୍ରେଣୀ ଝିଅ ସହିତ ଆମର ଫର୍ଷ୍ଟ ପ୍ରେମ ହେଇଥିଲା।
ଆଚ୍ଛା, ତାପରେ ପରେ 15ଟା କେମିତି କ'ଣ ହେଲେ ଟିକେ ପୁରା ଡେସ୍କ୍ରାଇବ୍ କରିକି ଆମ ଦର୍ଶକଙ୍କ ଆଗରେ।
ଡେସ୍କ୍ରାଇବ୍ କ'ଣ କରିବି? ଆପଣ ତ କହିଲି କି ମାନେ କଲେଜ ଟାଇମ୍ରେ ଆମେ ଟିକେ ନିଜ ସ୍ୱାଗ୍, ନିଜ ଷ୍ଟାଇଲ୍ରେ ଟିକେ ରହୁଥିଲୁ, ତ ସେଇ ହିସାବରେ ଥିଲା। ଆଉ କ'ଣ କହିବି, ଲାଜ ଲାଗୁଛି। ମୁଁ ଏବେ ଗାର୍ଲଫ୍ରେଣ୍ଡ ଏଇଟା ଶୁଣିଲେ ମାରିଦେବ ମୋତେ। ଅନ୍ ସ୍କ୍ରିନ୍ ଯାଇକି କ'ଣ କହୁଛି କିରେ?
ଆଚ୍ଛା, ବର୍ଷା ଆଉ ଆପଣଙ୍କର ଯେଉଁ ଯୋଡ଼ି ହେଇକି ଯେମିତି ଧନ ଏଇଟା ଟିକେ କରିଦେବା, ତ ଏଇ ଯୋଡ଼ିକି ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି। କ'ଣ ମାନେ ଆକ୍ଚୁଆଲରେ କ'ଣ ଅଛି?
ଆକ୍ଚୁଆଲରେ ଆମେ ସାଙ୍ଗ ହିଁ, ବହୁତ ଭଲ ସାଙ୍ଗ। ଆପଣ କହିପାରିବେ ସିଏ ମୋ ଡିଜିଟାଲ ମାଣ୍ଡୁ। ହଁ, ଡିଜିଟାଲ ମାଣ୍ଡୁ। ହେଲେ ଆମ ଭିତରେ ଯେମିତି କଣ୍ଟେଣ୍ଟ ଆଉ କ୍ରିଏଟିଭିଟିର ଟେଷ୍ଟଟା ଆମ ଭିତରେ ବହୁତ ହି ମ୍ୟାଚ୍ କରେ, ତ ସେଇଥିପାଇଁ ଆମ ଭିତରେ ଯେଉଁ ଯୁଗଲବନ୍ଦୀଟା ହୁଏ କଣ୍ଟେଣ୍ଟରେ, ତ ସେଇଟା ଅନ୍ ସ୍କ୍ରିନ୍ ଲୋକମାନଙ୍କୁ ବହୁତ ଭଲ ଲାଗିଛି, ବହୁତ ଭଲ ପାଇବା ଦେଇଛନ୍ତି। ଆଣ୍ଡ କିଛିଟା ଲୋକ ତ ମାନେ ପୁରା ମାନେ ଭାବି ସାରିଲେଣି କି ଆମେ ଅଛୁ ଆମେ କପଲ୍, ବଟ୍ ସେମିତି ନୁହଁ। ଇଭେନ୍ ମୁଁ ଏଇଟା କହିବି ଦ୍ୟାଟ୍ ମୁଁ ଗୋଟେ ରେଷ୍ଟୁରାଣ୍ଟ ଠିକି ଯାଇଥିଲି, ସେଠି ମୁଁ ଯାଇଛି ଆଉ ଜଣଙ୍କ ସହିତ, ଠିକ୍ ଅଛି, ବଟ୍ ମୁଁ ଗୋଟେ ବାଟରେ ଚାଲୁଥିଲି, ସେ ନଥିଲା, ମୁଁ ଯାହା ସହିତ ଥିଲି ସେ ନଥିଲେ ମୋ ସାଙ୍ଗରେ। ତ ମୁଁ ଗୋଟେ ବାଟରେ ଯାଉଥିଲି, ହଠାତ୍ ମୋର ଜଣେ ଫଲୋଅର୍ ମୋତେ ଦେଖାହେଲେ, କହିଲେ କି ମାନେ ଯେମିତି ଯାହା କଥା ହେବା କଥା ହେଲେ, ଆଉ ତାପରେ କହିଲେ କି ଆଉ ଭାଇ ଦିଦି ଆସିନାହାନ୍ତି? ମୁଁ କହିଲି କୋଉ ଦିଦି? ନା ବର୍ଷା ଦିଦି। ସିଏ କାହିଁ ଆସିବ, କାହିଁ ଝଗଡ଼ା ହେଇଯାଇଛି କି? ତ ମୁଁ ତାପରେ ଜାଣିଲି କି ମାନେ ଲୋକମାନେ ପୁରା ଭାବି ସାରିଲେଣି। ଇଭେନ୍ ମୁଁ ମୋ ମାମୁଁ ଘରକୁ ବି ଯାଏ, ମୋ ମାମୁଁ ଘରଟା ବହୁତ ବଡ଼ ଜଏଣ୍ଟ ଫ୍ୟାମିଲିଟା, ଠିକ୍ ଅଛି, ଆଣ୍ଡ ସେଠି ମାନେ ବହୁତ ମାନେ ଯେଉଁ କହିଲିନି ବହୁତ ଗେହ୍ଲା, ଆଣ୍ଡ ମୁଁ ପୁରା ଛୁଆବେଳୁ ସେମିତି ରହିଆସିଛି। ତ ଫ୍ୟାମିଲି ମାନେ ପଶିବି ମାନେ ସେଇ କଥାକୁ ନେଇକିନା ଭଲ ଅଛି, ଭଲ ଅଛି, କିଛି କିଛି କଥା ନାହିଁ, ଡାଇରେକ୍ଟ ଏମିତି ମୁସ୍କେଇକିନା ହସିବେ, ଭଲ ଅଛି। ତ ମୁଁ ଏବେ ସମସ୍ତଙ୍କୁ ବୁଝେଇବାରେ ଲାଗିଛି କି ସେମିତି କିଛି ନାହିଁ। ହଁ।
ଡିଜିଟାଲ ମାଣ୍ଡୁ କିନ୍ତୁ ଆମେ ଫ୍ରେଣ୍ଡ।
ହଁ, ଫ୍ରେଣ୍ଡ।
କାରଣ କି ମୁଁ ହେଲି ଭୁବନେଶ୍ୱର, ଆଜି ନା ମୁଁ ବହୁତ ସଜେଇ ହେଇଛି, ବହୁତ ବଢ଼ିଆ ଲାଗେ, ବହୁତ ଭାଇରାଲ ହେଇଥିଲା। ଏଇସବୁ କଥା ଆପଣଙ୍କ ସହିତ ସେ ସେୟାର କରି କରନ୍ତି ନା ନିଜ ନିଜ ଓନ୍ ଇଏରେ?
ନାଇଁ, ଏଇଟା ତ ମାନେ ତା ନିଜର ଇଏଟା ଥିଲା।
ପୁଅ ହେଲେ କ'ଣ ପତଲି କମରିଆ କରିକି ବହେ ଛେଚିବେ ନା ଭିଡ଼ିଓ ତାଙ୍କୁ କହିବେ ତ କର?
ବୁଝିପାରିଲିନି।
ଆପଣ ଗୋଟେ ଭିଡ଼ିଓଟେ ଥିଲା,
ଓହୋ, ଆଚ୍ଛା, ହଁ, ସେଇଟା ବିଷୟରେ କ'ଣ ପଚାରିବାର ଅଛି ମାନେ?
ସେଇ ବା କହିଲି, ପୁଅ ହେଲେ କ'ଣ ପତଲି କମରିଆ ଯେତେବେଳେ ଡ୍ୟାନ୍ସ କରୁଥିବ ବାଡ଼େଇବେ ନା କହିବେ ନା ବାପା ତୁ ଡ୍ୟାନ୍ସ କର, ତୋତେ ଫୋନ୍ ଦେଇଦେଉଛି?
ନା, ମୋ ପୁଅ ହେଲେ ତ ସିଏ ମୋ ସହିତ ବସିକିନା କଣ୍ଟେଣ୍ଟ ବନଉଥିବ, ତାକୁ ମୁଁ ମୋର ଅନପେଡ଼୍ ଇଣ୍ଟର୍ନ ରଖିଦେବି। ମୋ କଣ୍ଟେଣ୍ଟର ଅନପେଡ଼୍ ଇଣ୍ଟର୍ନ କହିବାକୁ ଗଲେ ମୋ ପୁଅ ହେବ। ସେ ସବୁ ପତଲି କମରିଆ, ସେ ସବୁ ଛପରି ପନ୍ତି ଆଡ଼କୁ ତା ମୁଣ୍ଡ ଯିବନି ସେତିକି ତ। ମାନେ ଯଦି ସେ ଆକ୍ଚୁଆଲି ମୋର ଅଂଶ ହେଇଥିବ, ସେ ଆଡ଼କୁ ତ ତାର ମୁଣ୍ଡ ଯିବନି। ବାକି ସେ ଆଉ
ସେ ଯେଉଁ ମମି ଗେଟଅପ୍ରେ ଆସିଛନ୍ତି, ମାଆଙ୍କ ନାଇଟ୍ ନା କାହା ନାଇଟ୍? ମାଆଙ୍କ ନାଇଟ୍ ନା?
ମାର ନାଇଁ,
ମାଆଙ୍କ ନାଇଟ୍ ଓନି ପକେଇ ଝାଡ଼ୁ ଧରି ପିଟି ଦେଇ ଯାଉଛନ୍ତି। ଓହୋ ହୋ ହୋ, ସେମିତି କେବେ ମାଡ଼ ଖାଇଛନ୍ତି?
ମୋ ପୁରା ଛୁଆବେଳଟା ହିଁ ସେମିତି ଯାଇଛି। ମୁଁ ମୋର ଛୁଆବେଳଟାକୁ ହିଁ ଭିଡ଼ିଓ ବନେଇଦେଲି କି ଛୁଆ ଯିଏ ମାଡ଼ ଖାଉଛି ସେଇଟା ମୁଁ, ଆଣ୍ଡ ମାଟା ବି ମୁଁ ନିଜେ ହିଁ ହେଇଗଲି। ଆଉ ମାର
ମାଆଙ୍କ ଭଏସଟା ଖାଲି ନେଇ ଆସ, ମାଆଙ୍କ ଭଏସ।
ହଁ, ସେଇଟା ମୁଁ ସ୍କିମ୍ ପକେଇଦେଲି। ମୁଁ ମାମାଙ୍କୁ କିଛି କହିନି କି କ'ଣ କରୁଛି କ'ଣ ନାହିଁ। ମୁଁ ମାମାଙ୍କୁ ଖାଲି ଚାରିଟା ଲାଇନ୍ କହିଲି, ମାମା ମୁଁ ଭଏସ୍ ରେକର୍ଡ଼ କରୁଛି, ଖାଲି ଏତିକିଟା କହିଦେଲୁ। ସେ ବି ନିଦରେ ଥିଲେ, କ'ଣ ବୁଝିବେ, କହିଦିଅ। ସେଇଟା ମୁଁ ଭିଡ଼ିଓରେ ପକେଇଦେଲି।
ଏତିକି କେତେ ଝାଡ଼ୁ ପାହାର ଖାଇଛନ୍ତି?
ବହୁତ ବହୁତ, ମାନେ କ'ଣ ନ ଖାଇଛି, ଝାଡ଼ୁ, ପିଠା ଖଡ଼ିକା, ବେଲଣ କାଠି, ଯାହା। ମୋର ଗୋଟେ ଥର ଏଠି ବାଡ଼େଇଥିଲେ ପିଠା ଖଡ଼ିକାରେ ଯେ ମୋର ଏପଟୁ ରକ୍ତ ବାହାରିଲା, ପୁରା ଫିଲ୍ମ ସିନ୍ ହେଇଗଲା ମୋର।
ଏତେ ଦୁଷ୍ଟ?
ହଁ, ମୁଁ ଛୁଆବେଳୁ ମାନେ ଅଲଗା ପ୍ରକାର ବାଳୁଙ୍ଗା, ବହୁତ ବାଳୁଙ୍ଗା, ବହୁତ ଦୁଷ୍ଟ ଥିଲି ମୁଁ। ମାନେ ମୁଁ ସେ ପିଲା ଥାଏ ଯିଏକି ଅଲଗା ପିଲାଙ୍କୁ କୁହେ, ଆରେ ଚାଲୁ, ମୁଁ ଅଛି ପରା, କିଛି ଅସୁବିଧା ନାହିଁ, ଚାଲ। ହଁ, ଯେବେ ଧରା ପଡ଼ିଯାଏ କୁଟି ଦିଅନ୍ତି ମୋତେ।
ଆଗକୁ ସବୁ କ'ଣ ପ୍ରୋଜେକ୍ଟ ନେଇକି ଆସୁଛନ୍ତି?
ଆଗକୁ ମୋର ପ୍ଲାନ୍ ଅଛି ଇନଷ୍ଟାଗ୍ରାମ ରିଲ୍ରୁ ସ୍କେଲ୍ ଅପ୍ ହେଇକିନା ଏମିତି ଭଲ ଭଲ music videos and conceptual videos ଆଣିବାକୁ। କିଛିଟା ଲାଇନ୍ ଅପ୍ରେ ଅଛି, ସେଟା ଧୀରେ ଧୀରେ ଆପଣ ଦେଖିବେ। ଆଉ ମାନେ ମୁଁ ଟିକେ ମାନେ ସବୁବେଳେ ମୋର ଟାର୍ଗେଟ୍ ଥାଏ ମାନେ ଅଧିକା ଯାତ୍ରା ପାର୍ଟି ନ କରିକିନା ପୁରା ର ଲେଭେଲ୍ କଣ୍ଟେଣ୍ଟ, ଯେଉଁଟାକି ଲୋକମାନଙ୍କୁ ସେତିକି ରିଲେଟେବଲ୍ ଲାଗିପାରୁଥିବ, ପୁରା ନ୍ୟାଚୁରାଲ୍ ଲାଗୁଥିବ। ମାନେ ସେଠି ଯେତେ ବି ସବୁ କ୍ୟାରେକ୍ଟର୍ସ ଥିବେ, କେହି ବି କହିବାକୁ ଗଲେ ଆକ୍ଟିଂ କରୁନଥିବେ, ପୁରା ନ୍ୟାଚୁରାଲ୍ ଥିବ କି ସେଇଟା ହିଁ ଆକ୍ଚୁଆଲି ହୁଏ। ତ ତାର ଥିମ୍ ଇଏ ସିଏ ସବୁ ମୁଁ ବହୁତ ହି ମାନେ ନ୍ୟାଚୁରାଲ୍ ରଖିବାର ହିଁ ମୋର ମୋଟିଭ୍ ଅଛି। ଅଛି କିଛିଟା ଜିନିଷ ଲାଇନ୍ ଅପ୍ରେ, ସେଟା ଆପଣ ଧୀରେ ଦେଖିବେ।
ଶେଷରେ ଗୋଟେ ଡାଇଲଗ୍ ଜାଣିବା।
ଏଇଟା ଆପଣ ଷ୍ଟାର୍ଟିଂରେ ଯଦି ପଚାରିଥାନ୍ତେ ଆହୁରି ବଢ଼ିଆ ହେଇଥାନ୍ତା। ଧନମଣି ରେଡ଼ି ତ? ହଁ,
ଆଚ୍ଛା, ଫ୍ୟାନ୍ସ ମାନଙ୍କ କଥା ଯଦି ମୁଁ ପଚାରିବି, ଫ୍ୟାନ୍ସ ମାନେ ବି ମାନେ ପୁରା ଦିୱାନା ଅଛନ୍ତି ଆପଣଙ୍କ ପାଇଁ, ଲେଡି ଫ୍ୟାନ୍ଠୁ ଆରମ୍ଭ କରି, ଖାସ କରି ଲେଡି ଫ୍ୟାନ୍ ମାନେ ପୁରା ଅଧିକ ଲାଇନ୍ ଲାଗିଛି। ଓହୋ, ତ ଫ୍ୟାନ୍ସ ମାନଙ୍କ ବିଷୟରେ ଯଦି ପଚାରିବି, କ୍ରେଜି ଫ୍ୟାନ୍ସ, ସେଇ ଭିତରୁ କାହାର ଗୋଟେ କଥା ଆମ ସହିତ ସେୟାର।
ମାନେ ଗୋଟେ କ୍ରେଜି ଇନସିଡେଣ୍ଟ ଏଇ ଭିତରେ କହିବି ତ ଗୋଟେ ଝିଅଟା ମାନେ ରାଉରକେଲାରୁ ଏଠିକି ପଳେଇ ଆସିଥିଲା ସିର୍ଫ ମୋତେ ଦେଖା ହେଇକିନା ଏମିତି ଫଟୋ ଉଠେଇବା ପାଇଁ, କଥା ହେବା ପାଇଁ। ତ ମୋତେ ଆଗେ ବିଶ୍ୱାସ ହେଲାନି, ମୁଁ କହିଲି ଫୋପାଡ଼ୁଛି କଥା, ଆଉ କହୁଛି ଆଉ କିଛି ଗୋଟେ ଥିବ, ଏବେ ହିଁ କହୁଛି ମୋତେ ଖାଲି ଦେଖା ପାଇଁ। ବଟ୍ ନା, ସେ ତା ଟ୍ରେନ୍ ଟିକେଟ୍ ବି ଦେଖେଇଲା। ସେତିକି ବେଳେ ଆସିବାର ଥିଲା, ଷ୍ଟେସନରୁ ହିଁ ଡାଇରେକ୍ଟ ଆସିଲା ମୋତେ ଦେଖା ପାଇଁ, ଆଣ୍ଡ ସେଇ ଖରାବେଳେ ହିଁ ତାକୁ ଯିବାର ଥିଲା। ତ ମୁଁ ଜାଣିଲି ଭାଇ ଏତେ ଡେଡିକେସନ୍ ଭାଇ, ମୋତେ ବି, ମୁଁ ବି ସେଇ ଟାଇମ୍ରେ ବହୁତ ବ୍ଲସ୍ କଲି, ବହୁତ ହି ସ୍ପେଶିଆଲ୍ ଫିଲ୍ କଲି କି ଯାହା ହଉ ଭାଇ, ମୁଁ ସେତିକି ଗୋଟେ ମାନେ କ'ଣ ଗୋଟେ ଅରା କ୍ରିଏଟ୍ କରିପାରିଛି କି ଭାଇ ଜଣେ ରାଉରକେଲାରୁ ମୋ ପାଇଁ ଆସିଛି ଦେଖା ହେବା ପାଇଁ। ତ that was a huge moment for me. ତ ବସିଲୁ, କଥା ହେଲୁ, ଫଟୋ ଫଟୋ ଉଠେଇଲୁ, ତ ବହୁତ ଖୁସି, ତାକୁ ବି ବହୁତ ଖୁସି ଲାଗିଲା, ମୋତେ ବି ବହୁତ ଖୁସି ଲାଗିଲା ସେମିତି।
ଶେଷରେ ଦର୍ଶକଙ୍କୁ କ'ଣ କହିବ? ଯେମିତିକି ଦର୍ଶକ ତ ଜାଣିଲେ ଆଗକୁ ବହୁତ ଗୁଡ଼ିଏ ଆପଣଙ୍କର ଆସୁଛି, ଯେମିତିକି ପ୍ରୋଜେକ୍ଟ ସବୁ ଅଛି, ହେଲେ ଦର୍ଶକଙ୍କର ଯେଉଁ ଭଲ ପାଇବା ସବୁ ମିଳିଛି, ଯେମିତିକି ର ଲେବୁଲ୍ ଯାଇକିରି ଆପଣ ସବୁ ଜିନିଷ ଆପଣ ଦେଖେଇଛନ୍ତି ବିଟ୍ ବାଇ ବିଟ୍, ଭୁବନେଶ୍ୱରକୁ ଭୁବନେଶ୍ୱର ହିସାବରେ ବି ଆପଣ ନଜରକୁ ଦେଖେଇ ଦେଇଛନ୍ତି। ମାନେ ଆମର ଖାସ କରିକି କଣ୍ଡକ୍ଟର ଭାଇମାନଙ୍କ କଥାଟି ମାନେ ଏଠି ଆସିଛି, ମାନେ ବେସିକାଲି ବସ୍ରେ ହିଁ ଏ ଡାକଟି ହୁଏ। ତ ସେଇ ସବୁ ଲେବୁଲକୁ ଯାଇକି ଯେତେବେଳେ ଆପଣ କରନ୍ତି ଆଣ୍ଡ ସେଇ ଦର୍ଶକମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ ଶେଷରେ କ'ଣ କହିବେ?
ମୁଁ ସମସ୍ତଙ୍କୁ ଏଇ ଗୋଟେ ହିଁ ଜିନିଷ କହିବି କି ମୋ ଜର୍ଣ୍ଣି ସହିତ କନେକ୍ଟେଡ଼୍ ରୁହ। ମୁଁ ଷ୍ଟ୍ରେଟ୍ କହୁଛି, ମୁଁ କେଉଁ ଷ୍ଟାର୍ ନୁହଁ କି ମୁଁ କେବେ ବି ନିଜକୁ ସେ ବଡ଼ ଲୋକ କନସିଡରେସନକୁ କେବେ ନେଇନି। ମୁଁ ତମମାନଙ୍କ ଭିତରୁ ଜଣେ ଯିଏକି ଚାହୁଁଛି ଭଲ ଏମିତି କଣ୍ଟେଣ୍ଟ ମିଡ଼ିୟମରେ ଆମ ଓଡ଼ିଆ ପନ୍ଥିକୁ ଆଗକୁ ନେବା ପାଇଁ। ତ ମୋ ସହିତ ସବୁବେଳେ କନେକ୍ଟେଡ଼୍ ରୁହ, କାରଣ ଆପଣମାନଙ୍କ ଯୋଗୁଁ ହିଁ ମୁଁ ବନିଛି। ମୋର ଏଇଟା ଗୋଟେ ବିଲିଭ୍ ଅଛି କି ମୋର ଗ୍ରୋଥର ରିଜନ୍ କେବେ କେଉଁ ଥର୍ଡ଼ ପାର୍ଟି ନୁହଁ, ଆପଣମାନେ ହିଁ। ଯେଉଁ ସେ ସେଭେନ୍ଥ କ୍ଲାସ୍ର ପିଲା ଯିଏକି ଘରେ ବସିକିନା ମୋ ଭିଡ଼ିଓଟାକୁ ତା ଇନଷ୍ଟାଗ୍ରାମରେ ସେୟାର କରୁଛି, ସିଏ ହିଁ ମୋର ଜଜ୍, ସିଏ ହିଁ ମୋ ଗ୍ରୋଥର ରିଜନ୍। ତ ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ, ଆପଣମାନଙ୍କୁ ବହୁତ ଇଜ୍ଜତ କରେ ଆଣ୍ଡ ଚାହେଁ କି ଆମେ ସବୁବେଳେ ମିଳିମିଶିକିନା ରହିବା, କନେକ୍ଟେଡ଼୍ ରହିବା, ସେୟା ହିଁ।
ଶେଷରେ ଗୀତଟିଏ ବୋଲିବା ଆଉ କ'ଣ?
ଜାଣେ ନା ପୁଣି କେବେ ତୋ ସାଥେ ଆଉ ଥରେ ଦେଖା ହେବ କି ମୋର, ସେଇ ରଙ୍ଗ ରୂପ ଢଙ୍ଗ କେବେ ଆଉ ଥରେ ସରି ହେବ କି ତାର। ଜାଣେ ନା କାହିଁକି ଖୋଜେ ମୁଁ ସେ ସହର, କହିବି ପାରେ ନା କେତେ ସେ ନିଜର। ଭୁବନେଶ୍ୱର ଭୁବନେଶ୍ୱର, ଜାଣେ ନା କରି କେତେ ତୋ ସାଥେ ଆଉ ଥରେ ଦେଖା ହେବ କି ମୋର ଭୁବନେଶ୍ୱର।
ଭୁବନେଶ୍ୱର।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।